ନମସ୍କାର, ପିନପଏଣ୍ଟ କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପିନପଏଣ୍ଟରେ ଆଜିର ପ୍ରସଙ୍ଗ ମନ୍ଦିର ପାଲଟିଛି କି ମରଣଯନ୍ତା। ଦର୍ଶକ ବନ୍ଧୁ, ଆଜି ଦିନ ତମାମର ଗୋଟିଏ ବେଶ ସମ୍ବେଦନଶୀଳ ଘଟଣାକୁ ନେଇକି ଆଜି ଆମେ ବିତର୍କ କରିବାକୁ ଯାଉଛୁ ଏବଂ ଇଏ ଘଟଣା ହୁଏତ ଉଣା ଅଧିକେ ସମସ୍ତଙ୍କୁ କୋଉଠି ନା କୋଉଠି ଜଣାଥିବ। ଇଏ ହେଉଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ରହିଥିବା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଯେଉଁଭଳି ଭାବେ ଦଳା ଚକଟା ଘଟଣା ଦେଖିବାକୁ ମିଳିଛି ଏବଂ ଏକ ଅଭାବନୀୟ ପରିସ୍ଥିତିରେ ଏଯାବତ୍ 10 ଜଣଙ୍କର ମୃତ୍ୟୁ ହୋଇସାରିଥିବାର କଥା ସ୍ପଷ୍ଟ ହେଉଛି, ଆଉ ଅନେକ ଆହତ ହୋଇଛନ୍ତି ଯେଉଁମାନଙ୍କର ନିକଟସ୍ଥ ଚିକିତ୍ସାଳୟରେ ଚିକିତ୍ସା ମଧ୍ୟ ଚାଲିଛି। ତେବେ ଇଏ ବିଷୟ ଯେତିକି ସମ୍ବେଦନଶୀଳ ସେତିକି ଚିନ୍ତାଜନକ ମଧ୍ୟ, କାରଣ ଲଗାତାର ଭାବରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଯଦି ଦେଖିବାକୁ ଯିବା, ସର୍ବପ୍ରଥମେ ତିରୁପତି ବାଲାଜୀ ଯେଉଁ ମନ୍ଦିର ରହିଛି ସେଠାରେ ଦଳାଚକଟାର ଘଟଣା ସର୍ବପ୍ରଥମେ ସାମ୍ନାକୁ ଆସିଥିଲା। ଆଉ ତା ପରଠୁ ଯଦି ଏଇ ବର୍ଷରେ ହିଁ ଆମେ ଦେଖିବାକୁ ଯିବା, ସେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ କଥା କୁହାଯାଉ, ଯେତେବେଳେ ବିଜୟୀଙ୍କର ରାଲି ହେଉଥିଲା, ଯେତେବେଳେ ପଲିଟିସିଆନ ମାନଙ୍କର ରାଲି ହେଉଛି ସେ କଥା କୁହାଯାଉ, ଦିଲ୍ଲୀ ରେଳ ଷ୍ଟେସନରେ କୁହାଯାଉ, ବାରମ୍ବାର ଏଭଳି ଦଳା ଚକଟା ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ କାରଣ କଣ ଆଉ ନିରାକରଣ କଣ? ଇଏ କାରଣ ଆଉ ନିରାକରଣ ଉଭୟକୁ ଆଜି ଆମେ ଖୋଜିବୁ ଇଏ ବିତର୍କ ମାଧ୍ୟମରେ ଏବଂ ଆକୁ ଆମେ ଆଜି ଏନେଇକି ଆମେ ଆଲୋଚନା ମଧ୍ୟ କରିବୁ, ବିତର୍କ କରିବୁ। ଆମ ସହିତ ଆଜି ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଆମର ପୁରୀ ପ୍ରତିନିଧି ଅଶ୍ୱିନୀ କୁମାର ଆମ ସହିତ ରହିବେ, ଯିଏକି ଗ୍ରାଉଣ୍ଡରେ କଣ ସ୍ଥିତି ରହିଛି ଏ ସୂଚନା ଦେବେ। କାରଣ ଯେତେବେଳେ ଆନ୍ଧ୍ରର ମନ୍ଦିରରେ ଦଳାଚକଟା ସ୍ଥିତିକୁ ନେଇକି ଆମେ ଆଲୋଚନା କରୁଛୁ, ସେତେବେଳେ ଓଡ଼ିଶାର ଯୋଉ ମନ୍ଦିର ଗୁଡ଼ିକ ରହିଛନ୍ତି ଏମାନେ ରେଡ୍ ଆଲର୍ଟରେ ରହିଛନ୍ତି, ଆଉ ପୁରୀ ଜଗନ୍ନାଥ ମନ୍ଦିରର ସ୍ଥିତି ବେଶ ବେହାଲ କଥା କହିଲେ ମଧ୍ୟ ଭୁଲ ହେବ ନାହିଁ। ତେଣୁ ଆଜି ଆମେ ବିତର୍କ କରିବୁ। ଆମ ସହିତ ପୁରୀ ପ୍ରତିନିଧି ରହିବେ, ଯିଏକି ଗ୍ରାଉଣ୍ଡର ରିପୋର୍ଟ ଦେଖେଇବେ। ଆମ ସହିତ ବରିଷ୍ଠ ସାମ୍ବାଦିକଙ୍କୁ ଆମେ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କରିବୁ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ବର୍ତ୍ତମାନ ଆମ ସହିତ ଉପସ୍ଥିତ ହୋଇସାରିଛନ୍ତି ଏବଂ କିଛି ସମୟ ଭିତରେ ଆମେ ରାଜ୍ୟ ସେବାୟତ ସଂଘର ସମ୍ପାଦକ ସିଙ୍ଗାରୀ ଆଲୋକ ଖୁଣ୍ଟିଆଙ୍କୁ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କରିବୁ। ପ୍ରକୃତରେ କାହିଁକି ମନ୍ଦିର ଗୁଡ଼ିକରେ ଏତେ ଭିଡ଼ ଦେଖିବାକୁ ମିଳୁଛି, କାହିଁକି ଏତେ ଗହଳି ଦେଖିବାକୁ ମିଳୁଛି, ଆଉ ପ୍ରକୃତରେ ଇଏ ଭିଡ଼ ଆଉ ଗହଳି ହିଁ ଇଏ ଦଳାଚକଟା ପରିସ୍ଥିତିର କାରଣ କି, ୟାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବୁ। ତେବେ ଏ ବିତର୍କ ଆରମ୍ଭ କରିବାକୁ ଚାହିଁବି। ସର୍ବପ୍ରଥମେ ଆସିବାକୁ ଚାହିଁବି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ। ଆଉ ସାର୍, ଇଏ ପ୍ରଥମେ ଗୋଟିଏ ପ୍ରଶ୍ନ ସାର୍ ମୋ ମନକୁ ଆସୁଛି, ଯେତେବେଳେ ବି ଆମେ ଇଏ ଦଳା ଚକଟା ଭଳି ପରିସ୍ଥିତିର କଥା ଆସେ, ସର୍ବପ୍ରଥମ ଯୋଉ ପ୍ରଶ୍ନବାଚୀ ଉଠେ ନା, ଯୋଉ ପ୍ରଥମ ଆଙ୍ଗୁଳି ଉଠେ ତା ସୁରକ୍ଷା ବ୍ୟବସ୍ଥା ଉପରକୁ ଆସେ। ତେଣୁ ଆପଣ ସାର୍ ଯେହେତୁ ଦୀର୍ଘ ଦିନ ଧରିକି ସେବା ଯୋଗାଇ ଆସିଛନ୍ତି, ଯେହେତୁ ଆଜି ଆମେ ଇଏ ମନ୍ଦିର ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛୁ, ଯେତେବେଳେ ଅଧିକ ଭିଡ଼ ଅଧିକ ଗହଳି ହେବାର ଆଶଙ୍କା ଥାଏ, ତା ପୂର୍ବରୁ ପୋଲିସ ବିଭାଗର କିଭଳି ପ୍ରସ୍ତୁତି ଥାଏ ସାର୍, ଆଉ କେତେ ସତର୍କ ରହିଥାନ୍ତି ଏବାରେ ଯେ ସୁରକ୍ଷା ଯେଭଳି ଭାବେ ଯୋଗାଇ ଦିଆଯାଇପାରିବ ଆଉ ବ୍ୟବସ୍ଥାକୁ ଠିକ କରାଯାଇପାରିବ?
ଏକ୍ଜାକ୍ଟଲି। ଦେଖନ୍ତୁ, ଯୋଉ ସୁରକ୍ଷା ବ୍ୟବସ୍ଥା କଥା ହଉଛି, ଦେଖନ୍ତୁ, ଯେତେବେଳେ ଏଇଭଳିଆ ଗହଳି ବା ଏଇଭଳିଆ କୌଣସି ଯେମିତି ଆମର ରଥଯାତ୍ରା ହେଲା ବା ଆମର ଯେମିତି ଯୋଉ ଏବେ ରିସେଣ୍ଟଲି ଯାହା ଆପଣଙ୍କର ହେଇଥିଲା, ପ୍ରୟାଗରାଜରେ ହେଇଥିଲା, ଏଇସବୁ ଘଟଣା ଯେତେ ବି ବଡ଼ ଇଭେଣ୍ଟ ସବୁ ହୁଏ, ତା ପାଇଁ ଯଥେଷ୍ଟ ପୂର୍ବରୁ ପୋଲିସ ଆରେଞ୍ଜମେଣ୍ଟ ହୁଏ ଏବଂ ରେଗୁଲାର ପୋଲିସ ଆରେଞ୍ଜମେଣ୍ଟ। ଯେମିତି ଆମର ଯଦି ଆମେ ଏକ୍ଜାମ୍ପଲ ନେବା ରଥଯାତ୍ରାର, ଇଏ ପ୍ରତ୍ୟେକ ବର୍ଷର ଇଭେଣ୍ଟ, ପ୍ରତ୍ୟେକ ବର୍ଷ ଏହା ହୁଏ ଏବଂ ଅନେକ ବର୍ଷ, ଶହ ଶହ ବର୍ଷ ଧରିକି ଏହା ଚାଲିଛି ଏବଂ ଆଗକୁ ଚାଲିବ ମଧ୍ୟ। ତ ୟାର ଗୋଟିଏ ବ୍ଲୁ ପ୍ରିଣ୍ଟ ଅଛି ଯେ ୟାର କୋଉ ପ୍ରକାର କେମିତି ପୋଲିସ ଆରେଞ୍ଜମେଣ୍ଟ କେମିତି ହେବ, ଆଗରୁ ଅଛି। ଏବଂ ଆକର୍ଡିଂଲି ଯେହେତୁ ଦିନକୁ ଦିନ ଦେଖାଯାଉଛି ଯେ ଏଇଭଳିଆ ଘଟଣା ଯେତେବେଳେ ପର୍ଟିକୁଲାରଲି ଆମର ତୀର୍ଥଯାତ୍ରା, ତୀର୍ଥ ସ୍ଥାନ ମାନଙ୍କରେ ଗହଳିର ସଂଖ୍ୟା ବା ଗହଳିର ପରିମାଣ ଆସ୍ତେ ଆସ୍ତେ ପ୍ରତ୍ୟେକ ବର୍ଷ ବଢି ବଢି ଚାଲିଛି, ତ ତାକୁ ଯୋଉ ହିସାବରେ ଇଏ ବଢୁଛି, ତାକୁ ସେଇ ହିସାବରେ ପୋଲିସ ଆୟୋଜନ ବା ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ଅଧିକା କରାଯାଇଥାଏ, ବଢିଥାଏ। ଆଚ୍ଛା, ବର୍ତ୍ତମାନ ଯୋଉଟା ଆମେ ଆଲୋଚନା କରୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଆଜିକାର ଘଟଣା ଯୋଉଟା ଶ୍ରୀକାକୁଲମ ରହିଛି, ତା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା। ମୁଁ ଯାହା ଦେଖୁଥିଲି, ପଢୁଥିଲି, ଇଏ ଗୋଟିଏ ପ୍ରାଇଭେଟ ଟେମ୍ପଲରେ ଲୋକଙ୍କୁ ଯାଇଥିଲେ ଦର୍ଶନ କରିବା ପାଇଁ ଏବଂ ସେଥିରେ କୌଣସି ଗୋଟେ କନଷ୍ଟ୍ରକ୍ସନ ଯେତେବେଳେ ଖସିଗଲା, ତାପରେ ଷ୍ଟାମ୍ପେଡ ହେଇଛି, ଲୋକ ଭାଗଦୌଡ଼ କରୁଛନ୍ତି, ଷ୍ଟାମ୍ପେଡ ହେଇଛି। ଏବଂ ଏଇଭଳିଆ ଗୋଟେ ଘଟଣା ପାଇଁ ଦେଖନ୍ତୁ କେତେ କେତେ ବେନିୟମ ଏବଂ କେତେ ଏତେ ଲୋକ ଯୋଉଠି ଏକତ୍ରିତ ହଉଛନ୍ତି, ତାଙ୍କର ସୁରକ୍ଷା ଦିଗକୁ କେତେ ବେପାର ଭାବରେ ଗ୍ରହଣ କରାହଉଛି। ଇଏ ନିଶ୍ଚିତ ଭାବରେ ଯୋଉ ବ୍ୟବସ୍ଥା ବା ଯୋଉ ପ୍ରଶାସନିକ କଳର ଅବହେଳା ପାଇଁ ଏସବୁ ଘଟଣା ଅଧିକାଂଶ ସମୟରେ ଦେଖାଯାଏ। ପ୍ରଶାସନିକ କଳର ଅବହେଳା ପାଇଁ ଏସବୁ ଘଟଣା ହୁଏ। ଯେମିତି ଏଇ ଯୋଉ ଘଟଣା ହେଇଛି, ଏଥିରେ ଇଏ ଗୋଟେ ପ୍ରାଇଭେଟ ଟେମ୍ପଲ ଏବଂ ଏଥିପାଇଁ କୌଣସି ପ୍ରକାର ପୋଲିସର ଆୟୋଜନ ହେଇନଥିଲା ବା ଯିଏ ଆୟୋଜକ ସିଏ ପୋଲିସର ବା ପୋଲିସ ବିଭାଗର କୌଣସି ଗୋଟେ ଆଗରୁ ଯେମିତି ପ୍ରତ୍ୟେକ କୌଣସି ଯଦି ପ୍ରାଇଭେଟ ସଂସ୍ଥାର କୌଣସି ଆୟୋଜନରେ ପୋଲିସର ପରମିଶନ ମଗା ଯାଇଥାଏ, ଏଥିରେ ପୋଲିସ ପରମିଶନ ହିଁ ମଗା ଯାଇନଥିଲା। ତ ଏଇଭଳିଆ ଘଟଣା କେମିତି ହଉଛି, ବଡ଼ ଆଶ୍ଚର୍ଯ୍ୟ କଥା ଯେ ଏଇଭଳିଆ ଏତେ ବଡ଼ ଆୟୋଜନ ହଉଛନ୍ତି, ଲକ୍ଷ ଲକ୍ଷ ଲୋକ ସେଠି ଯୋଗ ଦଉଛନ୍ତି, କିନ୍ତୁ ପୋଲିସ ପରମିଶନ ବି ମଗା ହଉନାହିଁ ବା ପୋଲିସ ବିଭାଗକୁ ଜଣା ବି ଯାଉନି। ଆଉ ଗୋଟେ କଥା ଯୋଉ କହୁଛନ୍ତି ଆପଣଙ୍କର, ଯଦି ଆମର ଯୋଉ ଘଟଣା ହେଇଥିଲା ବର୍ତ୍ତମାନ ପୁରୀର କଥା, ଯୋଉଠିକି ଅଧିକାଂଶ ବର୍ଷ ଦେଖାଯାଉଛି କିଛି ଗୋଟେ ଏଇଭଳିଆ ଷ୍ଟାମ୍ପେଡ ହଉଛି, କିଛି ଲୋକ ମରୁଛନ୍ତି। ସେଥିପାଇଁ ଦେଖନ୍ତୁ, ଯଦି ଆପଣ ବିଚାର କରିବେ ଯାହା ଏଇ ଗତ ଥର ଯଦି ଆମେ ଫର ଏକ୍ଜାମ୍ପଲ ବିଚାର କରିବା ପୁରୀ ଘଟଣା, ଏଥିରେ ଆପଣଙ୍କର ଯୋଉ ଆମର ଭିଭିଆଇପି କଲଚର, ଭିଭିଆଇପି ମାନଙ୍କ ପାଇଁ ଅଧିକାଂଶ ସମୟରେ ଦେଖାଯାଏ ଯୋଉ ନିୟମ କାନୁନରେ ଯାହା ସବୁ ସ୍ଥିରୀକୃତ ହୋଇଥାଏ, ଯେମିତି ଆପଣଙ୍କର ରଥ ଟଣା ବେଳକୁ ସ୍ଥିରୀକୃତ ହୋଇଥାଏ ଯେ କୌଣସି ଭିଭିଆଇପି ମାନେ ଯିବେ ନାହିଁ ଉପରକୁ, ରଥ ଉପରକୁ ଯିବେ ନାହିଁ, ବା ଆପଣଙ୍କର ଯୋଉମାନେ ସେବାୟତ ସେମାନେ କେତେ ସଂଖ୍ୟାରେ ତା ଉପରକୁ ଯିବେ। କିନ୍ତୁ ଯେତେବେଳେ କାର୍ଯ୍ୟକାରୀ ପ୍ରକୃତ କ୍ଷେତ୍ରକୁ ଆସେ, ସେ ଘଟଣାର କେହି ତାର କାର୍ଯ୍ୟକାରୀ ହେଇପାରେ ନାହିଁ। ତ ଏଇସବୁ ଦୃଷ୍ଟିରୁ ଏଇଭଳିଆ ବିଘଟଣ ସବୁବେଳେ ହୁଏ। ଆପଣ ଯୋଉଟା ହେଲା ପ୍ରୟାଗରାଜ ଯୋଉଟା ହେଲା, ଯେମିତି ଘଟଣା ଯାହା ହେଲା, ସେଥିରେ ମଧ୍ୟ ସେଇଭଳିଆ ଆପଣ ଭିଭିଆଇପି ମାନଙ୍କ ପାଇଁ ଗୋଟିଏ ଅନ୍ୟ ରୁଟ୍ କରାହେଇଥିଲା, ସ୍ୱତନ୍ତ୍ର ଗୋଟିଏ ରୁଟ୍ କରାହେଇଥିଲା ଯେ ଯୋଉଥିରେ ଭିଭିଆଇପି, ଯୋଉଠି କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ ସମାଗମ ହଉଛନ୍ତି, ସେଠି ଯଦି ଆମେ ଭିଆଇପି କଲଚର ରଖିବା ଏବଂ ତାଙ୍କୁ ଭିଆଇପି ମାନଙ୍କୁ ଶ୍ରେୟ ଦେବା, ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଦେବା, ତାହେଲେ ନିଶ୍ଚିତ ଭାବରେ ସେଥିରେ ବିଘଟଣ ହବ ଆଉ ସାଧାରଣ ଲୋକମାନେ ବି ହଇରାଣ ହବ।
ଓକେ ସାର୍, ଆପଣ ଜନସଂଖ୍ୟା ବୃଦ୍ଧିର କଥା ବି କହୁଥିଲେ ଆଉ ଇଏ ଭିଭିଆଇପି କଲଚର କଥା ମଧ୍ୟ କହିଲେ। ମୁଁ ଟିକେ ସାର୍ ଜାଣିବାକୁ ଚାହିଁବି ଯେ ଭିଭିଆଇପି କଲଚର ବି ତ ଆଜିର ନୁହେଁ ସାର୍, ଇଏ ବି ପୂର୍ବରୁ ରହିଆସିଛି। ତେବେ ଇଏ ଜନସଂଖ୍ୟା ବୃଦ୍ଧି ପ୍ରମୁଖ କାରଣ ନା ପ୍ରକୃତରେ ଇଏ ଯୋଉ ଭିଭିଆଇପି କଲଚରରେ ମଧ୍ୟ ଗୋଟିଏ ବୃଦ୍ଧି ଦେଖିବାକୁ ମିଳୁଛି, ଏଥିପାଇଁ ମଧ୍ୟ ସଂଖ୍ୟାକୁ ଧୀରେ ଧୀରେ ବଢେଇ ଚାଲିଛନ୍ତି, ଯେଉଁଥିପାଇଁ କି ସାଧାରଣ ଲୋକ ଏଭଳି ହୀନସ୍ତା ହେଉଛନ୍ତି?
ଏକ୍ଜାକ୍ଟଲି ଦେଖନ୍ତୁ, ଯେତିକି ସଂଖ୍ୟାରେ ପୂର୍ବରୁ ଆମର ହଉଥିଲା, ଯୋଉ ବି ତୀର୍ଥ ସ୍ଥାନ ମାନଙ୍କରେ ଏବେ ଯୋଉ ପ୍ରକାର ଗହଳି ହଉଛି, ନିଶ୍ଚିତ ଭାବରେ ଆଗରୁ ସେତିକି ପରିମାଣରେ ଗହଳି ହେଉନଥିଲା। ଏ ସଂଖ୍ୟା ନିଶ୍ଚିତ ଭାବରେ ଧୀରେ ଧୀରେ ସବୁ ଜାଗାରେ, ଥ୍ରୁ ଆଉଟ୍ ଇଣ୍ଡିଆ ସବୁ ଜାଗାରେ ବଢି ବଢି ଚାଲିଛି। ଭଲ କଥା, ବଢିବା କଥା, ଯେହେତୁ ଲୋକଙ୍କର କାପାସିଟି ବଢୁଛି, ସ୍ପେଣ୍ଡିଂ କାପାସିଟି ବଢୁଛି, ସେମାନେ ଯାଇକି ତୀର୍ଥସ୍ଥାନକୁ ଦର୍ଶନ କରିପାରୁଛନ୍ତି, ଖର୍ଚ୍ଚ କରିପାରୁଛନ୍ତି, ଇଏ ଭଲ କଥା, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବ୍ୟବସ୍ଥାର ମଧ୍ୟ ଆନୁପାତିକ ବନ୍ଦୋବସ୍ତର ଉନ୍ନତି ହେବା ଦରକାର, ଯୋଉଟା କି ଯୋଉଥିରେ ଆମର କମି ରହୁଛି, ଯୋଉଥିପାଇଁ କି ଏଇଭଳିଆ ଘଟଣା ମଝିରେ ମଝିରେ ସୃଷ୍ଟି ହଉଛି।
ଓକେ ସାର୍, ଆଉ ଗୋଟିଏ କଥା ମଧ୍ୟ ଆପଣ କହୁଥିଲେ ଯେ କି ଇଏ ଆୟୋଜନ କରାଯାଇନଥିଲା ବା ପ୍ରଶାସନିକ କଳର ଗୋଟିଏ ଅବହେଳା କଥା ମଧ୍ୟ ଆପଣ କହୁଥିଲେ। ଇଏ ଅବହେଳା ପଛର କାରଣ ପ୍ରକୃତରେ କଣ ସାର୍? ଇଏ ମାନେ ଆକଳନ କରିପାରୁନାହାନ୍ତି ଯେ ଏତେ ଗହଳି ହୋଇପାରେ, ସଂଖ୍ୟା ଏତେ ବୃଦ୍ଧି ହୋଇପାରେ, ନା ଇଏ କେବଳ ଗୋଟିଏ ଦାୟିତ୍ୱହୀନତା ସେ ପ୍ରଶାସନିକ ସ୍ତରରେ ହେଉ ବା ବ୍ୟବସ୍ଥା ସ୍ତରରେ ହେଉ କରାଯାଉଛି, ଯାହାର ମୂଲ୍ୟ ଚୁକାଉଛନ୍ତି ଇଏ ସାଧାରଣ ଜନତା ମାନେ?
ଏକ୍ଜାକ୍ଟଲି ମୁଁ ଆପଣଙ୍କର ଭଏସ ଆଉ ଗୋଟେ ଡିଷ୍ଟର୍ବିଂ ଭଏସ ଆସୁଛି, ତା ଆପଣଙ୍କର ସେଠି ଭଲ ବି ଶୁଣି ପାରିଲି ନାହିଁ ମୁଁ।
ଓକେ ସାର୍, ମୁଁ ଇଏ ପ୍ରଶ୍ନ ଦୋହରାଇବାକୁ ଚାହିଁବି ସାର୍। ଆପଣ ଯୋଉ କଥା କହୁଥିଲେ ଯେ କି ପ୍ରଶାସନିକ କଳର ଗୋଟେ ଅବହେଳା ଲଗାତାର ଭାବରେ ଦେଖିବାକୁ ମିଳୁଛି, ଏହା ବ୍ୟତୀତ ଆମେ ଯଦି ଶ୍ରୀକାକୁଲମର ଇଏ ଘଟଣା କଥା ହିଁ ଦେଖିବାକୁ ଯିବା, ଶ୍ରୀକାକୁଲମରେ ଆପଣ ଏ କଥା କହୁଥିଲେ ଯେ କି ବ୍ୟବସ୍ଥା କରାଯାଇ ନଥିଲା, ପ୍ରକ୍ରିୟା କରାଯାଇ ନଥିଲା, ତେଣୁ ୟା ପଛରେ, ଇଏ ଅବହେଳା ପଛର କାରଣ କଣ ମୁଁ ଜାଣିବାକୁ ଚାହୁଁଛି। ଏମାନେ ଆକଳନ କରିପାରୁନାହାନ୍ତି, ପୂର୍ବାନୁମାନ କରାଯାଇ ପାରୁନି ଯେ କି କେତେ ଗହଳି ହୋଇପାରେ, ଇଏ କେବଳ ଗୋଟିଏ କୋଇନ୍ସିଡେନ୍ସ ବଶତଃ ଏଭଳି ଘଟଣା ଘଟୁଛି ନା ଦାୟିତ୍ୱହୀନତାକୁ ଦୋଷ ଦିଆଯାଇପାରିବ? ପ୍ରକୃତରେ ସେତିକି ରେସ୍ପନ୍ସିବିଲିଟି ରଖୁନାହାନ୍ତି ପ୍ରଶାସନିକ ସ୍ତରରେ କୁହାଯାଉ ବା ବ୍ୟବସ୍ଥା ସ୍ତରରେ କୁହାଯାଉ, ଯାହାର ମୂଲ୍ୟ ଦେବାକୁ ପଡୁଛି ସାଧାରଣ ଜନତାଙ୍କୁ।
ଏକ୍ଜାକ୍ଟଲି, ଡେଫିନେଟଲି not that ଯେ ଏକ୍ଜାକ୍ଟଲି କହିହେବ ନାହିଁ ଯେ ଦାୟିତ୍ୱହୀନତା। ସମସ୍ତେ ଚେଷ୍ଟା କରନ୍ତି ନିଶ୍ଚୟ, ଯୋଉମାନେ ବ୍ୟବସ୍ଥା ତାଙ୍କର ଆରେଞ୍ଜମେଣ୍ଟ ଥାଆନ୍ତି, ସେମାନଙ୍କର ବ୍ୟବସ୍ଥା ଥାଏ। ସେମାନେ।
ଓକେ, ଶ୍ରୀଯୁକ୍ତ ସାହୁ, ସେଇ ବିଷୟରେ ମୁଁ ଆଉଥରେ ଆଲୋଚନା କରିବାକୁ ଚାହିଁବି ଯେ ପ୍ରକୃତରେ କ'ଣ ପୂର୍ବାନୁମାନ କରିବାରେ ସମସ୍ୟା ହେଉଛି କି? କାରଣ ଆମେ ଯେତେବେଳେ ଶରଧାବାଲିରେ ଦଳା ଚକଟା ଘଟଣା ଆସିଥିଲା, ସେତେବେଳେ ମଧ୍ୟ ଆମେ ଏଇ କଥା ପ୍ରଶାସନିକ ସ୍ତରରୁ ଶୁଣିବାକୁ ପାଇଥିଲୁ ଯେ ପ୍ରକୃତରେ ଏଥର ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଲା, ଆମେ ସେତିକି ଆକଳନ କରିପାରିଲୁ ନାହିଁ। ତେଣୁ ଇଏ ଗୋଟିଏ ପ୍ରମୁଖ ସମସ୍ୟା କି ଯୋଉଥିପାଇଁ କି ଏଭଳି ସ୍ଥିତି ଉପୁଜୁଛି?
ସେଇଟା ସମସ୍ୟା ନୁହେଁ। ଏଇ ଯୋଉ ଏଥର ବହୁତ ଗହଳି ହେଲା, ଆମେ ଆକଳନ କରିପାରିନଥିଲୁ, ଏଗୁଡ଼ା ଏଇଟା ମୁଁ ଏଥିରେ ମୁଁ କେବେ ବିଶ୍ୱାସ କରେ ନାହିଁ। ନିଶ୍ଚିତ ଭାବରେ ଯୋଉ କହୁଛନ୍ତି ଯୋଉ ଠିକ ଅଛି, ଆପଣଙ୍କର ଯଦି ଲକ୍ଷେ ଲୋକ ହେଲେ ଆଉ 20,000 ଲୋକ ଅଧିକା ଆସିଥିବେ, 10,000 ଲୋକ ଅଧିକା ଆସିଥିବେ, not that ଯେ ସେଥିପାଇଁ ଯେ ବ୍ୟବସ୍ଥାରେ ହେଇପାରିବ ନାହିଁ ବା ଆକଳନ ହେଇପାରିଲା ନାହିଁ, ଏଇଟା ନୁହେଁ କେବେ ବି। ନଟ୍ ଆପଣଙ୍କର ନିଶ୍ଚିତ ଭାବରେ ଆକଳନ ଥାଏ, କିଛି ଲୋକ ଅଧିକା ହେଇପାରନ୍ତି ବା କମ ହେଇପାରନ୍ତି। ବା ଯଦି 9 ଲକ୍ଷ ଲୋକଙ୍କ ପାଇଁ ଆୟୋଜନ ଥିଲା, ଆଉ ଯଦି ଲକ୍ଷେ ଲୋକ ଅଧିକା ଆସିଗଲେ ସେଥିପାଇଁ ଯେ ବ୍ୟବସ୍ଥାରେ ତ୍ରୁଟି ହେଇଯିବ, ଏଇଟା ବିଶ୍ୱାସଯୋଗ୍ୟ କଥା ନୁହେଁ। ଏଥିରେ ଆମର ଯୋଉଟା ମୁଁ କହିଲି ଆପଣଙ୍କୁ ଯୋଉ ପର୍ଟିକୁଲାରଲି ରହୁଛି ଯୋଉ ମାନେ ଏଇ ଯୋଉ ଭିଭିଆଇପି ମାନଙ୍କର, ଭିଆଇପି ମାନଙ୍କର ଗତିବିଧି ଏବଂ ନିୟମକୁ ନ ମାନିବା, ଇଏ ଗୋଟିଏ ପ୍ରମୁଖ କାରଣ ରହେ ପର୍ଟିକୁଲାରଲି ଏଇଭଳିଆ ଘଟଣା ମାନଙ୍କରେ। ଯେତେବେଳେ ମାନେ ଏତେ ଲୋକ ଏକାଠି ହୁଅନ୍ତି, ତାଙ୍କ ପ୍ରତି ସେମାନେ ଯେତେବେଳେ କୌଣସି ନିୟମ କାନୁନକୁ ବିଶେଷ ସମ୍ମାନ ଦିଅନ୍ତି ନାହିଁ, ନିଶ୍ଚିତ ଭାବରେ ତାଙ୍କରି ପାଇଁ ଏଇଭଳିଆ ଅଧିକାଂଶ ସମୟରେ ଏଇଭଳିଆ ଅଘଟଣ ହୁଏ। ଏବଂ ଯୋଉ ପ୍ରଶାସନିକ କଳର ଯୋଉ ବ୍ୟବସ୍ଥା ଥାଏ ଆକ୍ଚୁଆଲି, ସେଥିରେ ଯେତେବେଳେ ଏ ଘଟଣା ହୁଏ କିଛିଟା ପରିମାଣରେ ବେପାର ମନୋଭାବ ଥାଏ, ଯେତିକି ଗୁରୁତ୍ୱ ଦବା କଥା ହୁଏତ ସେତିକି ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ଯୋଉଥିପାଇଁ କି ଏଇଭଳିଆ ଘଟଣା ଦେଖାଯାଇଥାଏ ବା ହେଇଥାଏ।
ଓକେ, ବ୍ୟବସ୍ଥାକୁ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ, କିନ୍ତୁ ସେ ଗୁରୁତ୍ୱ ବା ସେ ଫୋକସ ହୁଏତ ଭିଭିଆଇପି କଲଚର ଆଡ଼କୁ ସିଫ୍ଟ ହୋଇଯାଉଛି, ଯାହା ପାଇଁ କି ଲଗାତାର ବା ବାରମ୍ବାର ଆମେ ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ ଜନସଂଖ୍ୟା ବୃଦ୍ଧି ମଧ୍ୟ ଗୋଟେ ପ୍ରମୁଖ କାରଣ ଯେଉଁଥିପାଇଁ କି ଏଭଳି ଘଟଣାର ସଂଖ୍ୟା ବଢ଼ି ଚାଲିଛି। ଇଏ କଥା ଆପଣ କହୁଥିଲେ ସାର୍, ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ବର୍ତ୍ତମାନ ପୁରୀ ପ୍ରତିନିଧି ଅଶ୍ୱିନୀ କୁମାର ମଧ୍ୟ ଯୋଡ଼ି ହେଉଛନ୍ତି। ଯେତେବେଳେ ଆମେ ଆନ୍ଧ୍ରପ୍ରଦେଶର ଇଏ ମନ୍ଦିର ଗୁଡ଼ିକ ବିଷୟରେ ଆଲୋଚନା କରୁଛୁ, ସେତେବେଳେ ଓଡ଼ିଶାର ମନ୍ଦିର ଗୁଡ଼ିକର ସ୍ଥିତି ମଧ୍ୟ କହିଲେ ନ ସରେ ଏବଂ କଣ ରହିଛି ପ୍ରକୃତରେ ବ୍ୟବସ୍ଥା? କାରଣ ବର୍ତ୍ତମାନ ଯେତେବେଳେ ପଞ୍ଚୁକ ବ୍ରତ ଚାଲିଛି, ପୁରୀରେ ହବିଷ୍ୟାଳୀ ମାନେ ଡେରା ଜମେଇଛନ୍ତି, ଇଏ ସମୟରେ ବ୍ୟବସ୍ଥାକୁ ନେଇକି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଯେଉଁ ଚାରି ଦ୍ୱାର ଖୋଲା ସାଧାରଣ ଓଡ଼ିଆଙ୍କର ଦାବି ରହି ଆସିଥିଲା ଏବଂ ସେ ଦାବିକୁ ପୂରଣ ମଧ୍ୟ କରିଥିଲେ ନୂଆ ସରକାର, ଏଥିରେ ଗୋଟିଏ ବର୍ତ୍ତମାନ ଭିନ୍ନତା ଦେଖିବାକୁ ମିଳୁଛି। କିଭଳି ରହିଛି ଇଏ ବ୍ୟବସ୍ଥାର ସ୍ଥିତି, ସେ ନେଇକି ଆଲୋଚନା କରିବା। ଆମର ପୁରୀ ପ୍ରତିନିଧି ଅଶ୍ୱିନୀ କୁମାର ଯୋଡ଼ି ହେଉଛନ୍ତି। ଅଶ୍ୱିନ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଇଏ ପ୍ରକୃତରେ ଯୋଉ ବ୍ୟବସ୍ଥା କରାଗଲା ଯେ ତିନୋଟି ଦ୍ୱାର ବାଟେ କେବଳ ପ୍ରସ୍ଥାନ ହେବ ଆଉ ମାତ୍ର ଗୋଟିଏ ଦ୍ୱାର ବାଟେ ପ୍ରବେଶ କରାଯିବ, ଏଥିପାଇଁ ପ୍ରକୃତରେ ଭିଡ଼ ନିୟନ୍ତ୍ରଣ ଭଲରେ ହୋଇପାରୁଛି ନା ଶ୍ରଦ୍ଧାଳୁମାନେ ସମସ୍ୟା ସାମ୍ନା କରୁଛନ୍ତି?
ଦେଖନ୍ତୁ ନିହାରିକା, ବର୍ତ୍ତମାନ ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ। ଯେହେତୁ ପଞ୍ଚୁକ ରାତି ପାଇଲେ ପଞ୍ଚୁକ ଲକ୍ଷାଧିକ ଭକ୍ତଙ୍କର ସମାଗମ ହବ ଏବଂ ଲକ୍ଷାଧିକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ସବୁଠୁ ବଡ କଥା ହଉଛି, ଯେତେବେଳେ ପ୍ରଶାସନ ଅଧିକାରୀ ମାନେ ଯେତେବେଳେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, କାରଣ ଯେତେବେଳେ ଲକ୍ଷାଧିକ ଭକ୍ତ ଆସିବେ କେମିତି ସୁରୁଖୁରୁରେ ଦର୍ଶନ କରିଯିବ ତା ଉପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେତେବେଳେ କିନ୍ତୁ ସବୁ ଦିନ ପରେ ସମସ୍ତଙ୍କ ପାଖରେ ସମସ୍ତେ କହୁଛନ୍ତି ଯେ ଧାଡି ଦର୍ଶନ ହେବା ପାଇଁ, କିନ୍ତୁ ଧାଡି ଦର୍ଶନ ନାହିଁ। ତିନି ପଟେ ଲୋକ ବାହାରିବେ ଏବଂ ଗୋଟିଏ ସିଂହଦ୍ୱାର ପଟେ ହିଁ ଲୋକ ଯିବାର ମଧ୍ୟ ବ୍ୟବସ୍ଥା ରହିଛି। କାରଣ ଯେହେତୁ କହିବା, ବିଗତ ଦିନରେ ଯେତେବେଳେ ରଥଯାତ୍ରା ହୋଇଥିଲା, ରଥଯାତ୍ରା ବେଳେ ହିଁ ସେ ଭିଭିଆଇପି ଦର୍ଶନକୁ ନେଇକି ହିଁ ସବୁ ତ୍ରୁଟି ଦେଖାଯାଇଥିଲା। କାରଣ ଯେତେବେଳେ ରାତି 1ଟାରେ ଯେତେବେଳେ ଭିଭିଆଇପି ବାଟେ ଦର୍ଶନ କରି ନେଇଥିଲେ, ସେତିକି ସବୁ ବ୍ୟାରିକେଡ ମେଲା ହେଇଥିଲା। ସେଇ ବ୍ୟାରିକେଡ ମେଲା ହେବା ସତ୍ତ୍ୱେ ଯେତେବେଳେ ଭକ୍ତମାନେ ଅଚାନକ ପଶିଲେ, କାରଣ ସେତେବେଳେ କୌଣସି ସୁରକ୍ଷା ବ୍ୟବସ୍ଥା ସେଠି ପୁରା ଢିଲା ଥିଲା ଏବଂ ଯେହେତୁ ଭିଭିଆଇପି ଦର୍ଶନ କରୁଥିଲେ ସେଠି ଟୋଟାଲି ଖୋଲାମେଲା ଥିଲା। କାରଣ ସାଧାରଣ ଲୋକଙ୍କ ପାଇଁ ଯେତେବେଳେ 10 ମିଟର ଖୋଲା ରହୁଛି ଦର୍ଶନ କରିବା ପାଇଁ, ଗୋଟେ ଭିଭିଆଇପିଙ୍କ ପାଇଁ 50 ମିଟର ରାସ୍ତା ଖୋଲା ରହୁଛି କେବଳ ଦର୍ଶନ କରିବା ପାଇଁ। ସେଥିପାଇଁ ହିଁ ଯେତେବେଳେ ଅଚାନକ ଲୋକ ପଶିଲେ, ସେଠିକି ହିଁ ଧଳା ଚକଟା ହେଇକିରି 3 ଜଣଙ୍କ ଜୀବନ ଯାଇଥିଲା ଏବଂ ଆଉ କିଛି ଏମିତି ଜୀବନ ନଯାଉ ପୁରୀରେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିଛି। ଏବଂ କାଲି ଯେତେବେଳେ ରାତିରେ ରାତି ପାଇବ, ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହବ ଏବଂ ଯେହେତୁ ଟେଣ୍ଟ ପଡିଛି, ଏବେଠୁ ମଧ୍ୟ ଲୋକଙ୍କର ଗହଳି ଚହଳି ଦେଖାଗଲାଣି। କାରଣ ରାତି ପାଇଲେ ପବିତ୍ର ପଞ୍ଚୁକ ଏବଂ ଏକାଦଶୀ ପାଳିବା ପାଇଁ ମଧ୍ୟ ସମସ୍ତେ ସୁଅ ବୋଲି ପୁରୀକୁ ଛୁଟି ଆସିଛନ୍ତି। ଏବଂ ମଧ୍ୟ ଆଉ ଗୋଟେ ବଡ କଥା କହୁଛି, କାରଣ ଯେହେତୁ କାଲି ଗୋଟେ ବଡ ଦିନ ରହିଛି ଏବଂ ଚ୍ୟାଲେଞ୍ଜର ଦିନ ରହିଛି ପ୍ରଶାସନକୁ, ପ୍ରଶାସନ ପୁରା ସଜାଗ ଅଛି।
ଓକେ, ଆଉ ଗୋଟିଏ ପ୍ରଶ୍ନ ମୋତେ ମୋ ମନକୁ ଆସୁଛି ଅଶ୍ୱିନ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯେଉଁ ଭିଭିଆଇପି କଲଚରର କଥା ଆପଣ କହୁଥିଲେ, ଦଳାଚକଟାର କଥା କହୁଥିଲେ, ବର୍ତ୍ତମାନ ଆପଣଙ୍କ ପାଖରେ କିଛି ସାଧାରଣ ଲୋକଙ୍କର ରିଆକ୍ସନ ରହୁଛି କି, ଯେଉଁମାନେ ହବିଷ କରିବା ପାଇଁ ପୁରୀକୁ ଆସିଛନ୍ତି ବା ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି? ପ୍ରକୃତରେ ଏ ବ୍ୟବସ୍ଥାକୁ ନେଇକି ସାଧାରଣ ଜନତାଙ୍କ ମନରେ କିଭଳି ଭାବରେ ରିଆକ୍ସନ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମେ ଯୋଉ ପରିସର ଭିତରେ ଅଛୁ, ଯେହେତୁ ଆଉ ଆଗକୁ ଦେବ ଦୀପାବଳି ପାଳନ କରାଯିବ, ସେଥିପାଇଁ ମଧ୍ୟ ଚାରିପଟେ ବ୍ୟାରିକେଡ କରାଯାଇଛି। ଗୋଟେ ପଟେ ହିଁ ଲୋକଙ୍କୁ ଛଡାଯାଉଛି, କାରଣ ଗୋଟେ ପ୍ରଶାସନ କୌଣସି ମୁହୂର୍ତ୍ତରେ ବି ଗୋଟେ ଲୋକକୁ ଗୋଟେ ଠିଆ କରେଇ ଦଉନି। କାରଣ ତମେ କୋଉଠି ଠିଆ ହୁଅନି କି ଭିଡ ଜମେଇ ଦିଅନି, ସଙ୍ଗେ ସଙ୍ଗେ ମନ୍ଦିର ଭିତରକୁ ଯାଅ, ମହାପ୍ରଭୁ ଦର୍ଶନ କରିକି ବାହାରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। କୋଉଠି ମଧ୍ୟ ଭକ୍ତଙ୍କୁ ଠିଆ କରେଇ ଦଉନି କୌଣସି ପ୍ରକାର ମଧ୍ୟ ଆମେ ପ୍ରତିକ୍ରିୟା।
ଆମେ ଆସିଥିଲୁ ଆମମାନଙ୍କର ପଞ୍ଚାୟତ ଗୋଟେ ନୂଆରେ।
ଓକେ ଅଶ୍ୱିନୀ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଫେର ବି ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଥିଲୁ, ଆପଣ ଇଏ ଭିଭିଆଇପି କଲଚର କଥା କହୁଥିଲେ, ୟାକୁ ନେଇକି ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ସେ ଆଡ଼କୁ ତ ଯିବି, କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ଯଦି ଆନ୍ଧ୍ରପ୍ରଦେଶରେ ଏଭଳି ସ୍ଥିତି ଉପୁଜି ପାରୁଛି, ତେବେ ଓଡ଼ିଶାରେ ଉପୁଜିବାର ଆଶଙ୍କା ଅଛି କି? କାରଣ ଆମେ ଶରଧାବାଲି ଦଳାଚକଟା ଦେଖିଛୁ, କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମନ୍ଦିର ଭିତରେ ଏଭଳି ସ୍ଥିତି ସାର୍ ଉପୁଜି ନାହିଁ। କିନ୍ତୁ ଆଗକୁ ଏଭଳି ସ୍ଥିତି ହେବାର ଆଶଙ୍କା ଅଛି କି? କାରଣ ମାତ୍ର 2 ଦିନ ପୂର୍ବରୁ ପୁରୀ ଜଗନ୍ନାଥ ମନ୍ଦିର ଇଏ ଘଟଣା ସାମ୍ନାକୁ ଆସିଲା ଯେ କେବଳ ଶ୍ରୀଜୀଉଙ୍କୁ ଦର୍ଶନ ଅପେକ୍ଷାରେ ଜଣଙ୍କର ଜୀବନ ଚାଲିଯାଉଛି, ସାତ ପାହାଚ ନିକଟରେ ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସିଲା। ଇଏ ହୁଏତ ପୁରୀ ଜଗନ୍ନାଥ ମନ୍ଦିର ଇତିହାସରେ ପ୍ରଥମ, ତେଣୁ ଇଏ ଦଳାଚକଟା ବି ହୁଏତ ଆଉ ଦୂରର ଘଟଣା ନୁହଁ। ପ୍ରକୃତରେ ଓଡ଼ିଶାରେ ଏଭଳି ସ୍ଥିତି ଉପୁଜିବାର ଆଶଙ୍କା ଅଛି କି ସାର୍?
ଦେଖନ୍ତୁ, କୌଣସି ଘଟଣା ତ ଏଇଭଳିଆ ଆଶଙ୍କା କରିବା ଇଟ୍ is very difficult, କିନ୍ତୁ ଯୋଉ ପ୍ରକାରର ବୃଦ୍ଧି କରୁଛି ମାନେ ଜନସଂଖ୍ୟାରେ ପ୍ରତ୍ୟେକ ପର୍ବପର୍ବାଣୀରେ, ଆମର ପୁରୀ ମନ୍ଦିର କଥା ଯଦି ଆମେ ବିଚାର କରିବା, ଦେଖିବା ଯେ ଆଗରୁ ଏତିକି ପରିମାଣରେ ଗହଳି ହଉନଥିଲା, ଲୋକ ସଂଖ୍ୟା ଏତେ ପରିମାଣରେ ହଉନଥିଲା, ଯୋଉଟାକି ବର୍ତ୍ତମାନ ପ୍ରତ୍ୟେକ ପର୍ବପର୍ବାଣୀରେ ଦେଖାଯାଉଛି। ତାର ଅବଶ୍ୟ କାରଣ ରହୁଛି, ଦେଖନ୍ତୁ, ଭୁବନେଶ୍ୱରର ଲୋକ ସଂଖ୍ୟା ଆସ୍ତେ ଆସ୍ତେ ବଢି ଚାଲିଛି ଏବଂ ପୁରୀର ଏବଂ ଇନ୍ ବିଟୱିନ୍ ଭୁବନେଶ୍ୱର, ପୁରୀ, କଟକ ଏସବୁଥିର ଏ ଏରିଆର ଲୋକ ସଂଖ୍ୟା ଆକର୍ଡିଙ୍ଗଲି ବହୁତ ଧୀରେ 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 ପର୍ଟିକୁଲାରଲି ବଢି ଚାଲିଛି ଏବଂ ଲୋକମାନଙ୍କର, ଆମର ଜନସାଧାରଣଙ୍କର ସ୍ପେଣ୍ଡିଂ କାପାସିଟି ବଢି ଚାଲିଛି, ଯୋଉଥିକି ସେମାନେ ଯାଇକି ତୀର୍ଥସ୍ଥାନ ଦର୍ଶନ କରିବା, ଖର୍ଚ୍ଚ ବାର୍ଚ୍ଚ କରିବା, ଏଥିରେ ତାଙ୍କର କାପାସିଟି ବଢୁଛି। ଏଇଗୁଡ଼ିକ ହେଉଛି ପ୍ରମୁଖ କାରଣ ଯୋଉଥିପାଇଁ କି ଏଇଭଳିଆ ପ୍ରତ୍ୟେକ ପର୍ବପର୍ବାଣୀରେ, ପ୍ରତ୍ୟେକ ଦିନ ତୀର୍ଥ ଦିନ ମାନଙ୍କରେ ତୀର୍ଥସ୍ଥାନ ଗୁଡ଼ିକରେ ଏଇଭଳିଆ ଜନଗହଳି ଦେଖିବା ପାଇଁ ମିଳୁଛି। ତ ଇଏ ତ ଆଗକୁ କମିବ ନାହିଁ, ଇଏ ନିଶ୍ଚିତ ଭାବରେ ବଢିବ ଧୀରେ ଧୀରେ। ଏଣୁକରି ବର୍ତ୍ତମାନ ଚିନ୍ତା କରିବା ଦରକାର ସରକାର ଯେ ଏଇ ଯୋଉ ତ ଏଥିରେ କମ କେମିତି ଆଗାମୀ ଦିନ ମାନଙ୍କରେ କେମିତି କଣ କଲେ ଯେ ଏଇଭଳିଆ ଅଘଟଣକୁ ଏଡ଼ା ଯାଇପାରିବ। ନିଶ୍ଚିତ ଭାବରେ ସରକାର ଏ ଦିଗରେ ଚିନ୍ତା କରୁଥିବେ ବା ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର। ଏବଂ ଏଇ ଯୋଉ ପର୍ଟିକୁଲାର ଯୋଉ ପ୍ରତ୍ୟେକ କ୍ଷେତ୍ର ରହୁଛି, ଯେମିତି ଆପଣ ଯଦି ବିଚାର କରିବା, ଆପଣ ଦେଖନ୍ତୁ ଯୋଉ ବାଙ୍ଗାଲୋରରେ ଆପଣ ଯୋଉ କହୁଥିଲେ କ୍ରିକେଟ, ଯୋଉ କ୍ରିକେଟିୟର୍ସ ମାନଙ୍କୁ ରିସିଭ କରିବା ବେଳକୁ ଷ୍ଟାଡିୟମର ଯୋଉ ଦଳଚକଟା ହେଲା, ଏଇଗୁଡ଼ା ଏଇଭଳିଆ ଘଟଣା କିଛି ଯୋଉଟା କି ଏଡ଼ା ଯାଇପାରନ୍ତା ଏବଂ ଏଗୁଡ଼ା ଏଡ଼ା ଯାଇ ପାରୁନାହିଁ ଆମର ଏଇ ଯୋଉ କଲଚର ପାଇଁ, ଯୋଉଟା ଭିଭିଆଇପି କଲଚର, ଭିଆଇପି ମାନଙ୍କର ଏଇ ସବୁ କଲଚର ପାଇଁ ଏଡ଼ା ଯାଇ ପାରୁନି। ଯଦି ତାକୁ ଏଡ଼ା ଯାଇପାରିବ, ମୁଁ କହିବି ବହୁତ ପରିମାଣରେ ଆପଣଙ୍କର ଏଇଭଳିଆ ଘଟଣା ହେବନି ବା ଏଇଭଳିଆ ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉ ସୃଷ୍ଟି ହଉଛି, ଆଉ ଏଇଭଳିଆ ଲୋକଙ୍କ ପାଇଁ ବହୁତ ସମୟରେ ଲ ଆଣ୍ଡ ଅର୍ଡର ସିଚୁଏସନ ହଉଛି, ଆକୁ ଏଡ଼ା ଯାଇପାରିବ ନିଶ୍ଚିତ ଭାବରେ। ତ ସେଥିରେ ଏଇ ଯୋଉ ଆମର ଜନପ୍ରତିନିଧି ମାନେ ଟିକେ ନିଜର ଇଏ ଚିନ୍ତା କରିବା ଦରକାର ଯେ ତାଙ୍କ ପାଇଁ ହୁଏତ ଏଇଭଳିଆ ଘଟଣା ଯେମିତି ନ ହଉ, ସେ ଦିଗରେ ସେମାନେ ଚିନ୍ତା କରିବା ଦରକାର।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ ଏ କଥା କହୁଛନ୍ତି ଯେ କି ବିଭିନ୍ନ ପ୍ରକ୍ରିୟାର ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ସେଇଭଳି ଗୋଟିଏ ବଡ଼ ପ୍ରକ୍ରିୟା ହୁଏତ ଧାଡ଼ି ଦର୍ଶନ ବର୍ତ୍ତମାନ ସମୟରେ ବିକଳ୍ପ ଭାବରେ ଠିଆ ହୋଇଛି। ଆମେ ଦୀର୍ଘ ପାଖାପାଖି 6 ମାସ ଧରିକି ଶୁଣୁଛୁ ଯେ କି ଧାଡ଼ି ଦର୍ଶନ ଆରମ୍ଭ ହେବ, ଆରମ୍ଭ ହେବ, କିନ୍ତୁ ଆରମ୍ଭ ହେଉନାହିଁ। କାହିଁକି ହେଉନି ସେ ନେଇକି ଆମେ ପ୍ରତିକ୍ରିୟା ନେବୁ। ଆମ ପୁରୀ ପ୍ରତିନିଧି ଅଶ୍ୱିନୀ କୁମାର ଆମ ସହିତ ଉପସ୍ଥିତ ଅଛନ୍ତି। ଅଶ୍ୱିନ, ଆପଣ ବିଭିନ୍ନ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ, ପୁରୀ ଜିଲ୍ଲାପାଳ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରକୃତରେ କଣ ରିଆକ୍ସନ ପାଉଛନ୍ତି? ବାରମ୍ବାର ଆମେ ଇଏ କଥା ଶୁଣୁଛୁ କି ଧାଡ଼ି ଦର୍ଶନ ଏବେଠୁ ଆରମ୍ଭ ହବ, ଆର ମାସଠୁ ଆରମ୍ଭ ହବ, ଏଇ ତାରିଖଠୁ ଆରମ୍ଭ ହେବ ମଧ୍ୟ କହିଦିଆଯାଉଛି, କିନ୍ତୁ ଗୋଟେ ହୁଣ୍ଡି ସ୍ଥାନାନ୍ତର ଇଏ କଣ ଗୋଟିଏ ଏତେ ବଡ ପ୍ରକ୍ରିୟା ଯୋଉଥିପାଇଁ କି ଧାଡ଼ି ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆରମ୍ଭ ହୋଇପାରୁନି, ଆଉ ଦେଉଳ ଭିତରେ ସମସ୍ତେ ଅଣନିଶ୍ୱାସୀ ହେଉଛନ୍ତି? କାରଣ ମୁଁ ନିଜେ ମଧ୍ୟ ଭୁକ୍ତଭୋଗୀ, ଆପଣ ମଧ୍ୟ ଏଭଳି ଏକ୍ସପିରିଏନ୍ସ ରହିଥିବ ଆପଣଙ୍କର। ଅଶ୍ୱିନୀ, ପ୍ରକୃତରେ ସମସ୍ୟା କେଉଁଠି ରହିଛି, କାହିଁକି ଧାଡ଼ି ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି?
ନିଶ୍ଚିତ ଭାବେ ଦେଖିବେ କିନ୍ତୁ ବୈଠକ ଉପରେ ବୈଠକ ବସୁଛି, କେମିତି ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିବେ, କେମିତି ଧାଡି ଦର୍ଶନର ବ୍ୟବସ୍ଥା କରାଯିବ। ବୈଠକ ଉପରେ ବୈଠକ ବସିଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଯେତେବେଳେ ନୂଆ ସରକାର ଆସିବେ, ସେଥିପାଇଁ ସାଙ୍ଗେ ସାଙ୍ଗେ ମଧ୍ୟ କହିଥିଲେ କି ଯେ ଧାଡି ଦର୍ଶନ ବ୍ୟବସ୍ଥା କରାଯିବ, କେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ସେଥିପାଇଁ ଧାଡି ବ୍ୟବସ୍ଥା କରାଯିବ। ବୈଠକ ଉପରେ ବୈଠକ ବସିଛି, ମନ୍ଦିର ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ସେ ଖାତା ପତ୍ରରେ ରହିଯାଇଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେବାକୁ ପଡୁନି। କିନ୍ତୁ ଏବେ ବି 2-3 ଦିନ ତଳେ ସାତ ପାହାଚ ପାଖରେ ଯେତେବେଳେ ଅଚାନକ ଲୋକଙ୍କୁ ଛଡ଼ାଗଲା, ଜଣେ ବୟସ୍କ ଲୋକଙ୍କୁ ଶ୍ୱାସରୁଦ୍ଧ ହୋଇ ସେଇଠି ଟଳି ପଡିଥିଲେ ଏବଂ ମେଡିକାଲରେ ମୃତ୍ୟୁ ଘୋଷଣା କରାଯାଇଥିଲା। ଆପଣ ଦେଖନ୍ତୁ, ଯଦି ଧାଡି ଦର୍ଶନ କରାଯିବ ତାହେଲେ ଏଇ ଜିନିଷଟା ବନ୍ଦ ହବ ବୋଲି ଗୋଟେ ଆଶା ଅଛି। କାରଣ ଯେହେତୁ କାଲି ରାତି ପାଇଲେ ଲକ୍ଷାଧିକ ଭକ୍ତ 5 ଦିନ ଲେଖା ଆସିବେ, କାରଣ ଯେହେତୁ ପଞ୍ଚୁକ ଲୋକ ପାଳିବା ପାଇଁ ଆସନ୍ତି ପୁରୀ, 5 ଦିନ ଆମେ ପୁରୀରେ ରହିବୁ ଆଉ ପଞ୍ଚୁକ ପାଳିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହାପ୍ରସାଦ ଖାଇବୁ। ସେଥିପାଇଁ ମଧ୍ୟ ଯେତେବେଳେ ଲୋକଙ୍କର ସମାଗମ ଘଟି ଆସିଥାଏ, ଯେତେବେଳେ ଲୋକମାନେ ଯେତେବେଳେ ଆସିଥାନ୍ତି ଏଠିକି, ସେତେବେଳେ ଲୋକଙ୍କର ଅସୁବିଧା ଦେଖିବାକୁ ଥାଏ ପ୍ରଶାସନ ତରଫରୁ। ଏଭଳି ପ୍ରଶାସନ ଏଥର ଗୋଟେ ଏମିତି ପ୍ରକାର ବ୍ୟାପକ ବ୍ୟବସ୍ଥା କରିଛି ଯାହାକି 3 ଦ୍ୱାରରେ ଲୋକଙ୍କୁ ଛାଡିବ ଏବଂ ଗୋଟେ ଦ୍ୱାରରେ ପ୍ରବେଶ କରିବ।
ଓକେ, ପ୍ରଶାସନ ବ୍ୟାପକ ବ୍ୟବସ୍ଥା ତ କରୁଛି, କିନ୍ତୁ ତାର ସୁଫଳ କେତେ ଦେଖିବାକୁ ମିଳୁଛି ଇଏ ହେଉଛି ବଡ଼ ପ୍ରଶ୍ନ।
କେମିତି ଏତେ ଲୋକଙ୍କୁ କେମିତି କଣ୍ଟ୍ରୋଲ କରିବ।
ଏବଂ ସେ ଧାଡ଼ି ଦର୍ଶନ ବ୍ୟବସ୍ଥା କାହିଁକି ଲାଗୁ ହେଉନାହିଁ, ଇଏ ପ୍ରଶ୍ନ ବର୍ତ୍ତମାନ ମଧ୍ୟ ରହିବ। ଏବଂ ଆଶା କରିବି ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଏନେଇକି ଖୁବ୍ ଶୀଘ୍ର ଉତ୍ତର ମଧ୍ୟ ରଖିବ। ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏ ଆହ୍ୱାନ ମଧ୍ୟ କରିବୁ। କିନ୍ତୁ ବର୍ତ୍ତମାନ ଆମ ସହିତ ହେତୁବାଦୀ ଡକ୍ଟର ପ୍ରତାପ ରଥ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ ବିତର୍କକୁ। ସାର୍, ଆମେ ଯେତେବେଳେ ଶ୍ରୀକାକୁଲମର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଇଏ ଦଳାଚକଟା ଘଟଣା ଦେଖୁଛୁ, ଯଦିଓ ମନ୍ଦିର ଭିତରେ ଦଳାଚକଟାର ଇଏ ପ୍ରଥମ ଘଟଣା ନୁହଁ, ବାରମ୍ବାର ଘଟୁଛି। ଆଉ ଏ କଥା ମଧ୍ୟ ଗୋଟିଏ କୁହାଯାଉଛି ଯେ ଯେତେବେଳେ ଗୋଟିଏ ପୁଣ୍ୟ ଦିନ କୁହାଯାଉଛି, ସେଦିନ ଅଚାନକ ଭକ୍ତ ଶ୍ରଦ୍ଧାଳୁଙ୍କର ଅଧିକ ସମାଗମ ଦେଖିବାକୁ ମିଳୁଛି। ପ୍ରକୃତରେ ଏ ମାନସିକତାକୁ ସାର୍ ଆପଣ କିଭଳି ଦେଖୁଛନ୍ତି? ସେ ଏକାଦଶୀ ହେଉ, ପୂର୍ଣ୍ଣିମା ହେଉ, ଏଭଳି ଦିନରେ ଶ୍ରୀଜୀଉଙ୍କ ଦର୍ଶନ କଲେ, ମହାପ୍ରଭୁଙ୍କ ଦର୍ଶନ କଲେ କଣ ଅଧିକ ପୁଣ୍ୟ ମିଳେ କି? ପ୍ରକୃତରେ ସାଧାରଣ ଲୋକଙ୍କ ଭିତରେ କଣ ରହିଛି ମାନସିକତା?
ଦେଖନ୍ତୁ, ଯୋଉଟା ଧର୍ମକୁ ତ ଆମେ ବିଶ୍ୱାସ କରୁନି, ଯୋଉମାନେ ବି ଧର୍ମ ବିଶ୍ୱାସ କରନ୍ତି, ଧର୍ମରେ ସବୁ ଧର୍ମରେ ଲେଖା ହେଇଛି ଯେ ଠାକୁର ସର୍ବବିଦ୍ୟମାନ, ତାଙ୍କ ଭଗବାନ ମାନେ ସବୁ ଦୁନିଆରେ ସବୁ ଜାଗାରେ ଅଛନ୍ତି, ତାଙ୍କ ଭିତରେ ବି ଅଛନ୍ତି। କିନ୍ତୁ ଯଦି ଏଇ କଥାଟି ସମସ୍ତେ ଧରି ବସିବେ ତାହେଲେ ବେପାର ବନ୍ଦ ହବ। ଧର୍ମାଳୟ ମାନେ ମାଲାମାଲ ହେଇପାରିବେନି। ଯିଏ ଯାହା ଠାକୁରଙ୍କୁ ଧରି ତ ବାଟରେ ବୁଲିଲା, ସେ ତା କାମ କଲା। ଗୀତା ଆମେ ଗୀତା ବୋଲି ହଉଛି, ଗୀତାରେ ତିନି ମାର୍ଗ ଅଛି, ଜ୍ଞାନ ମାର୍ଗ ଅଛି, ଭକ୍ତି ମାର୍ଗ ଅଛି, ଯୋଗ ମାର୍ଗ ଅଛି। ତ ଯେହେତୁ ଜ୍ଞାନ ତିନିଟା ମାର୍ଗ ଅଛି, ସେଇଟାକୁ ଦେଖନ୍ତିନି ତ ସମସ୍ତେ। ତ ଏଇ ସମୟରେ ଗଲେ ଅଧିକ ପୁଣ୍ୟ, ଯୋଉଟା କି ଗୋଟେ ବେସିକ କନସେପ୍ଟଟାକୁ ଚ୍ୟାଲେଞ୍ଜ କରୁଛି ଯେ ଆଜି ଦିନଟା କଣ ଭଗବାନ ତିଆରି କଲେନି, କିନ୍ତୁ ଆଜି ହିଁ ତିଆରି କରିଦେଲେ, ଆଜି କାହିଁକି ଅଧିକ ପୁଣ୍ୟ ହେଲା?
ବିଲକୁଲ। ହୁଁ ହୁଁ
ସେଇଦିନ ବୁଡଟା ମାରିଲେ ଆପଣଙ୍କର ସବୁ ପାପ ଧୋଇ ହେଇଯିବ। ଏଇଟା ଏତେ କଦର୍ଯ୍ୟ ଯେ, ଏତେ କଦର୍ଯ୍ୟ ଯେ ଆପଣ ଯାହା ନେଇ ତାହା କରିଯିବେ, ମନ ଭିତରେ ରହିଲା ଯେ ସେଇ କାମଟି ମୁଁ ଯାଇକି ରଥରେ ଯଦି ଦେଖିଦେଲି ଜଗନ୍ନାଥଙ୍କୁ ମୋର ସବୁ ପାପ ଧୋଇଗଲା, ସେଠି ଯାଇକି କୋଉଠି ବୁଡ ପକେଇଲି ସେଇଟା ଧୋଇ ହେଇଗଲା। ତେଣୁ ସେଇ ସମୟରେ ଗୋଟେ ଆର୍ଟିଫିସିଆଲ ଫିୟର କିମ୍ବା ଗୋଟେ ଡେସ୍ପରେସନ କ୍ରିଏଟ କରାଯାଉଛି ଜାଣିକିରି। ଆଉ ଏଇ ଯୋଉ ତଥାକଥିତ ଧାର୍ମିକ ଠିକାଦାର ମାନଙ୍କ ଦ୍ଵାରା ସେ ଧନତେରସରେ ଲକ୍ଷ୍ମୀ ସେଇଦିନ ସୁନା କିଣିଲେ, ତମ ଘରକୁ କାଲି ସୁନା କଞ୍ଚି ପକେଇବେ, ସେ ଧାର ଉଧାର କରି ସୁନା କିଣି ପକଉଛନ୍ତି।
ହୁଁ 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 ଓକେ। ହୁଁ ହୁଁ
ଏଗୁଡାକ କୌଣସି ଶାସ୍ତ୍ରରେ ନାହିଁ, ଏଗୁଡାକ ସବୁ କ୍ରିଏଟେଡ ହଉଛି ପରେ, ଯୋଉମାନେ ଫାଇଦା ନଉଛନ୍ତି, ଯୋଉମାନେ ଗୋଟେ ଗୋଟେ ସଂସ୍ଥା ସହିତ ଆସୋସିଏଟେଡ ହେଇଯାଉଛନ୍ତି, ସେମାନେ ଏଇଭଳିଆ ଗୋଟେ ଆର୍ଟିଫିସିଆଲ କ୍ରିଏଟ କଲେ। ତେଣିକି ଦଳା ଚକଟା ଲୋକ ମଲେ, ସେଠାକୁ ବି କହିଦଉଛନ୍ତି ଯେ ସେ ସ୍ୱର୍ଗକୁ ଗଲେ, ମନ୍ତ୍ରୀ କହିଦଉଛନ୍ତି, ନେତା କହିଦଉଛନ୍ତି ସ୍ୱର୍ଗକୁ ଗଲେ, କାରଣ ଭକ୍ତି ଭାବରେ ଦଳା ଚକଟାରେ ମଲେ ସେ ସ୍ୱର୍ଗକୁ ଗଲେ। ଏଭଳି ଭାଣ୍ଡାମି ଯୋଉ ଚାଲୁଛି, ଏଇଟା ହିଁ ନିହାତି ବନ୍ଦ ହବା କଥା। ଆଉ ଯଦି ଏଇଟା ହବ ତାହେଲେ ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ ଯେ ସେ ଯୋଉ ଜାଗାରେ ଲୋକ ଏକାଠି ହେବେ, ତମେ ଆଲାଉ କରୁଛ, ତମର କଣ୍ଟ୍ରୋଲ କରିବା ଦାୟିତ୍ୱ ତମର, ତମେ ଏଭଳି ଭାବରେ କର। ସେଇ ଧାର୍ମିକ ଗୁରୁ ମାନେ ଅଛନ୍ତି କି ତାଙ୍କର ଏତେ ଚେଲା ଚାମୁଣ୍ଡା ଅଛନ୍ତି, ବହୁତ ଧର୍ମ ରକ୍ଷାକାରୀ ସବୁ ଗୋରୁ ଚାଲାଣ ବେଳକୁ ଅଟକେଇ ପକଉଛନ୍ତି, ଏଠି ଠିଆ ହେଇକିରି ଅଟକଉନାହାନ୍ତି, କ୍ରାଉଡ କଣ୍ଟ୍ରୋଲ କରୁନାହାନ୍ତି। ଲୋକଙ୍କ ପାର୍ଟିସିପେସନ ଯଦି ରହିବ ତାହେଲେ ଏଭଳି କଥା ହବନି। ସବୁବେଳେ ଦେଖିବେ ଆପଣ, ଲୋକ ଯେତେବେଳେ ମରୁଛନ୍ତି, ସ୍ତ୍ରୀ ଲୋକ ଆଉ ଛୁଆ ବେଶୀ ଦଳା ଚକଟାରେ,
ଓକେ।
ଓକେ, ଇଏ ଗୋଟେ ଆର୍ଟିଫିସିଆଲ ଫିୟର ବା ମିସକନସେପସନ ସୃଷ୍ଟି କରାଯାଉଛି, ଏ କଥା ଆପଣ କହୁଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଆପଣ ଦାୟୀ ଭାବୁଛନ୍ତି।
କାରଣ ସେମାନେ ସବୁଠୁ ଭଲନେବଲ।
ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ଆମ ସହିତ ରାଜ୍ୟ ସେବାୟତ ସଂଘର ସମ୍ପାଦକ ସିଂହାରୀ ଆଲୋକ ଖୁଣ୍ଟିଆ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବେ ବିତର୍କକୁ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଯେଉଁ ଚିନ୍ତା ଆମେ ବର୍ତ୍ତମାନ ସମୟରେ କରୁଛୁ ଯେ ଯେତେବେଳେ ଆନ୍ଧ୍ରର ମନ୍ଦିର ଗୁଡ଼ିକରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଆଉ କେତେ ଦିନ ପରେ ହୁଏତ ଓଡ଼ିଶାରେ ବି ଏ ସ୍ଥିତି ଦେଖିବାକୁ ମିଳିପାରେ, କାରଣ ଧାର୍ମିକ ମନୋଭାବ ଓଡ଼ିଶାରେ ମଧ୍ୟ ରହିଛି। ମନ୍ଦିର ମାଳିନୀ ସହରରେ ଆମେ ବସିକି ଏ କଥା କହୁଛୁ ଏବଂ ପୁରୀ ଜଗନ୍ନାଥ ମନ୍ଦିରରେ ଦିନକୁ ଦିନ ସ୍ଥିତି ବେଶ ଦୁର୍ବଳ ହେବାକୁ ଯାଉଛି, ବେଶ ବେହାଲ ହେଉଛି, ଇଏ ସ୍ଥିତି ବି ଆମେ ଦେଖୁଛୁ। ଏବଂ ବର୍ତ୍ତମାନର ଇଏ ସମୟ ହେଉଛି ପଞ୍ଚୁକର ସମୟ, ବଡ଼ ଓଷା ଆଗକୁ ଅଛି, ଧବଳେଶ୍ୱରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବି କରାଗଲାଣି। କିନ୍ତୁ ପ୍ରକୃତରେ ଇଏ ସବୁ ଏକାଦଶୀ, ପୂର୍ଣ୍ଣମୀ ଏହି ଦିନ ଗୁଡ଼ିକରେ ଦର୍ଶନ କଲେ ଅଧିକ ପୁଣ୍ୟ ମିଳେ କି ନା ଏଭଳି ଗୋଟିଏ ଭୁଲ ଭ୍ରାନ୍ତି ଧାରଣା କେବଳ ଶ୍ରଦ୍ଧାଳୁଙ୍କ ମନରେ ସୃଷ୍ଟି କରାଯାଇଛି? ଆଉ ଯଦି ସୃଷ୍ଟି କରାଯାଇଛି ତା ପଛରେ ଦାୟୀ କିଏ, ଏ କଥା ମଧ୍ୟ କହିବେ ଶ୍ରୀଯୁକ୍ତ ଖୁଣ୍ଟିଆ। ଓକେ, ଆମେ ଆପଣଙ୍କୁ ଶୁଣିପାରୁନାହୁଁ ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଅନୁରୋଧ କରିବି ଆପଣ ଟିକେ ଚେଷ୍ଟା କରିବେ ଯାହାଦ୍ୱାରା ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଶୁଣିପାରିବୁ।
ନମସ୍କାର, ଜୟ ଜଗନ୍ନାଥ। ଶୁଭିଲା?
ଆଜ୍ଞା, କୁହନ୍ତୁ।
ହଁ।
ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ସ୍ପଷ୍ଟ ଭାବରେ ଶୁଣିପାରୁନାହୁଁ। ମୁଁ ପୁଣି ଫେରିବାକୁ ଚାହିଁବି, ହେତୁବାଦୀ ଡକ୍ଟର ପ୍ରତାପ ରଥ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଯୋଉ କଥା ଆପଣ କହୁଥିଲେ ଯେ କି ଗୋଟେ ବାଟେ ତ ଆପଣ ପ୍ରଶାସନକୁ ଦାୟୀ କଲେ, ଏ କଥା ଆମେ ସମସ୍ତେ ଗ୍ରହଣ କରୁଛୁ, କିନ୍ତୁ ଆଉ ଗୋଟିଏ ଆର୍ଟିଫିସିଆଲ ଫିୟର ବା ଇଏ ଯୋଉ ମିସକନସେପସନର କଥା କହୁଥିଲେ, ଇଏ ଓଡ଼ିଆର ଘରେ ଘରେ ପ୍ରଚଳିତ ଅଛି, ଇଏ ପରମ୍ପରା ଆମେ ଦେଖୁଛୁ, ଆ ପଛରେ ପ୍ରକୃତରେ ଦାୟୀ କିଏ ଆଉ ଏଭଳି ଗୋଟିଏ ଭୁଲ ପ୍ରଥା ପରମ୍ପରା ପ୍ରଚଳନ କରିବା ପଛରେ ଲାଭ କାହାର ହେଉଛି ସାର୍?
ଦେଖନ୍ତୁ, କୌଣସି ସ୍ତରରେ କୌଣସି ଜାଗାରେ ଗୋଟେ ଏଭଳି ଚିତ୍ର ନେବା କଥା ନୁହଁ ଯେ ବିନା ପରିଶ୍ରମରେ ମୋର ଉପରୁ କିଏ ଗୋଟେ କଚିଦବ। ଧାର୍ମିକ ଭାବାବେଗ ଏସବୁ ଆମେ ବି ବୁଝି ଯାଉଛୁ, କିନ୍ତୁ କଥା ହେଲା ତା ନାଁରେ ଅଳସୁଆମି, କର୍ମ ପଡି ଜିନିଷ, ଆଉ ଗୋଟେ ଥର ଦେଇକିରି କଣ ଗୋଟେ କରିଦେଲେ ମୋର କଣ ଗୋଟେ ଉନ୍ନତି ହେଇଯିବ, ଏ ଯୋଉ ଭ୍ରାନ୍ତ ଧାରଣା ଏଇଟା ଲୋକଙ୍କ ମନରେ ନ ଦିଆଯାଉ। ସବୁଦିନ ଯାଇକି ଧର୍ମ କରନ୍ତୁ, କଣ ଗୋଟେ ଦିନ କିଏ କହିପାରିବ ଅମୁକ ଦିନ ବେଶୀ ପବିତ୍ର, ତା ମାନେ ତମେ ଅନ୍ୟ ଦିନ ଗୁଡାକ ଅପବିତ୍ର ବୋଲି କହୁଛ ସିଧାସଳଖ ଭାବରେ। ଆଉ ସେଇ ଦିନ ଗୁଡାକ ଯେମିତି ଭଗବାନ ତିଆରି କରିନାହାନ୍ତି, ଯୋଉ ଭଗବାନଙ୍କୁ ବିଶ୍ୱାସ କରୁଛ, ଯୋଉ ଭଗବାନ ସର୍ବବିଦ୍ୟମାନ, ଯୋଉ ଭଗବାନ ସମସ୍ତ ଭଲ ଚାହାନ୍ତି, ସିଏ ଏମିତି କେମିତି ଖଞ୍ଜିଲେ ଅମୁକ ଦିନଟା ଖାଲି ବଢିଆ, ଏ ଦୀପାବଳି କୋଉ ଦିନ ହବ 2 ଦିନ ତା ଉପରେ ଗୋଟେ ଝଗଡା ହେଇଗଲା, ଆଉ ସେଠୁ 5 ଦିନ ଲାଗିକିରି କରିବ। ୟା ଦ୍ଵାରା କିଛି ମାନେ ଗୋଟେ ଓଡିଶାର ଉନ୍ନତି ହଉନି। ଓଡିଆ ମାନଙ୍କର ଏଇଟା ବେଶୀ ଓଡିଶାର ଉନ୍ନତି ୟା ଦ୍ଵାରା ଆଦୌ ସମ୍ଭବ ନୁହଁ। ଓଡିଶାର ଉନ୍ନତି ଅନ୍ୟ ବାଟରେ, ଓଡିଶାର ଉନ୍ନତି ଇଣ୍ଡଷ୍ଟ୍ରି ଆସିବ, ଓଡିଶାର ଏଠି ଇନଭେଷ୍ଟମେଣ୍ଟ ହବ। ଓଡିଶାର ଆପଣ ଦେଖନ୍ତୁ ପୁରୀ ସହର ଏତେ ବଡ ଜିନିଷ, 500 କୋଟି ଖର୍ଚ୍ଚ ହେଲା, ସେଠି ଗୋଟେ ଭଲ ହସ୍ପିଟାଲଟେ ନାହିଁ। ଆପଣ ଏୟାରପୋର୍ଟ କରିଦେବେ, ଏୟାରପୋର୍ଟ କରିବାକୁ ବସିଲେଣି, କିନ୍ତୁ ଗୋଟେ ଭଲ ହସ୍ପିଟାଲ ରୋଗୀଟେ ସେଠି ପଡିଲେ ସାଙ୍ଗେ ସାଙ୍ଗେ ଗୋଟେ ମଲ୍ଟି ସ୍ପେଶାଲିଟି ସପୋର୍ଟ ପାଇବା ପାଇଁ ନାହିଁ, ଭଲ କଲେଜଟିଏ ନାହିଁ, ଯୋଉ ୟୁନିଭର୍ସିଟିଟେ ଅଛି ସଂସ୍କୃତ ୟୁନିଭର୍ସିଟି, ତା ଅବସ୍ଥା ନ କହିଲେ ଭଲ। ଏଗୁଡା କଣ ଉନ୍ନତିର ଲକ୍ଷଣ ନୁହଁ? ଖାଲି ଧର୍ମ କରିଦେଲେ ଉନ୍ନତି କରିବ ଓଡିଆ?
ଓକେ,
ସେଇଟା ଟିକେ ଭାବନ୍ତୁ ଓଡିଆ ଲୋକ ଯେ ଆମର ଉନ୍ନତିଟା କୋଉଥିରେ। ଖାଲି ଭାବାବେଗରେ ଭାସିଗଲେ କଣ ଆମେ ଉନ୍ନତି କରିବୁ?
ବିଲକୁଲ।
ହେଇପାରେ କିଛି ଦିନ ପାଇଁ ଭଲ।
ଡକ୍ଟର ରଥ, ଇଏ ଭାବାବେଗ ବା ଇଏ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ଗୋଟିଏ ସଚେତନତାର ଆବଶ୍ୟକତା ଅଛି। ଆପଣ କିଛି ପଦକ୍ଷେପ ସଜେସନ ଦେବାକୁ ଚାହିଁବେ ଯେ ଇଏ ସବୁ ମାଧ୍ୟମରେ ସତର୍କତା ସୃଷ୍ଟି କରିବା ଦ୍ୱାରା ପ୍ରକୃତରେ ଇଏ ଭାବାବେଗରେ ରହୁଥିବା ଓଡ଼ିଆଙ୍କ ଭିତରେ ଯୋଉ ପରମ୍ପରା, ଯୋଉ ଭୁଲ ପ୍ରଥା ପ୍ରଚଳନ ରହିଆସିଛି, ସେଥିରେ ଟିକେ ପରିବର୍ତ୍ତନ ଆସିପାରିବ?
ଦେଖନ୍ତୁ, ସେଇ ଗୀତାକୁ ଯଦି ବି ଯିବା, ଆଉ ବାହାରୁ କହିବା ଦରକାର ନାହିଁ। କର୍ମଣ୍ୟେବାଧିକାରସ୍ତେ, କର୍ମ କରିବା ଆମ ଅଧିକାର ଅଛି, ଆମେ କର୍ମ କରିଚାଲିବା, କର୍ମରେ ହିଁ ଫଳ ମିଳିବ। କର୍ମ ନ କଲେ କର୍ମ ନ କରି ଫଳ ମିଳିବ ନାହିଁ। କର୍ମ କରିବ, ସେଇଥିପାଇଁ କହିଲା ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ କର୍ମଣି। ତମେ କର୍ମ ଫଳରେ ହୁଏତ ଫଳଟି ସବୁବେଳେ ନ ପାଇପାର, ତା ମାନେ ନୁହଁ ଯେ ତମେ କର୍ମ କରିବ ନାହିଁ। କର୍ମ କରିବ ବୋଲି ସବୁବେଳେ କୁହାଯାଇଛି। କର୍ମ ମାର୍ଗ, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ।
ଓକେ,
କିଏ କାମ କରି ଚାଲିଲା, ଲୋକଙ୍କ ସେବା କଲା, ସିଏ ଗୋଟେ ମାର୍ଗରେ ଗଲା। କିଏ ଜ୍ଞାନରେ ତର୍ଜମା କରି ଚାଲିଲା, ସେ ବି ଗୋଟେ ମାର୍ଗ। ଇଏ ଯୋଉମାନେ ହେତୁବାଦୀ ଜ୍ଞାନ ମାର୍ଗରେ ଗଲେ, ଏମାନେ ତାଙ୍କର ଅସୁବିଧା ହେଇଗଲା। ସେ ଜ୍ଞାନ ପ୍ରଶ୍ନ ପଚାରିବେ। ପ୍ରଶ୍ନ ପଚାରିବାଟାକୁ କୌଣସି ଧର୍ମରେ, ଅନ୍ତତଃ ହିନ୍ଦୁ ନାମକ ଧର୍ମରେ ଏଇଟା ମନା କରାଯାଇନି, ସେ ସବୁ ଅଛି। ଏ ଥୋଡେ ଲୋକ କିଛି ପାଠଶାଠ ନ ପଢିକିରି ବଡ ବଡ କଥା କହୁଛନ୍ତି, ହିନ୍ଦୁ ହିନ୍ଦୁ ବୋଲି ବାଜା ବଜାଉଛନ୍ତି। ଲୋକ କିଛି ମରିଗଲେ ଦୁଃଖ ନାହିଁ, ସେ କିଏ ଧାର କରିକିରି ଗାଈଟେ କିଣିକି ନଉଛି, ତା ଉପରେ ଅତ୍ୟାଚାର କରିବେ। କିନ୍ତୁ କେବେ ଆପଣ ଶୁଣିବେ ଯେ ଜଗନ୍ନାଥ ମନ୍ଦିରରେ ଆମେ ଯାଉଛୁ ମାଗଣା, ଆମେ ସପୋର୍ଟ କରିବୁ କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ? 100 ଲୋକ ଯାଇକି ଠିଆ ହେଇଛନ୍ତି କେବେ? କେବେ ଠିଆ ହେବେନି। ସେଇ ପୋଲିସ କରିବ।
ବିଲକୁଲ,
ପୋଲିସର ପୁଣି ତ ଗୋଟେ ଲିମିଟ। ପୋଲିସ ଚୋର ଧରିବ, ପୋଲିସ ଡକାୟତ ଧରିବ, ପୋଲିସ ହେଲମେଟ ଧରିବ, ପୋଲିସ ଭ୍ୟାକ୍ସିନେସନ କରିବ, ପୋଲିସ କଣ କରିବ? ଯଦି ଯୋଉମାନେ ଏତେ ଧାର୍ମିକ ଲୋକ, ସେମାନେ ଧର୍ମକୁ ବଢେଇ ନବା ପାଇଁ ଟିକେ ଭଲେଣ୍ଟିୟର ୱାର୍କ କରୁନାହାନ୍ତି।
ଓକେ,
ଏଇ ଅନ୍ତତଃ କ୍ରାଉଡ କଣ୍ଟ୍ରୋଲ, ଦଳା ଚକଟରେ ତ ଲୋକ ମରନ୍ତେନି, ସେତିକି ତ ଆମେ ହେଲେ ନିଜର।
ବିଲକୁଲ, ଓକେ। ହୁଏତ ଇଏ ଧର୍ମର ପରିଭାଷା ବଦଳିବାର ବର୍ତ୍ତମାନ ସମୟରେ ଏକ ଆବଶ୍ୟକତା ସୃଷ୍ଟି ହୋଇଛି ଏବଂ ଧର୍ମ ନାଁରେ ଯେଉଁ ଅନ୍ଧବିଶ୍ୱାସ, ଯେଉଁ ସବୁ ଭୁଲ ପ୍ରଥା ପରମ୍ପରାର ପ୍ରଚଳନ ରହିଛି, ତାର ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ଅଛି। ଫେରିବି ଆପଣଙ୍କ ନିକଟକୁ ଡକ୍ଟର ରଥ। ବର୍ତ୍ତମାନ ଆସିବାକୁ ଚାହିଁବେ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଯେତେକ ସମୟ ଆଲୋଚନା କଲୁ, ୟା ଭିତରେ ଗୋଟିଏ ତ ପ୍ରଶାସନିକ ଅବହେଳାର କଥା ଆପଣ କହିଲେ, ଆମେ ମଧ୍ୟ ସମସ୍ତଙ୍କଠୁ ସେ କଥା ଶୁଣିଲୁ, କିନ୍ତୁ ଆଉ ଗୋଟେ ଯୋଉ ଭିଭିଆଇପି କଲଚରର କଥା ଆପଣ କହୁଥିଲେ, ପ୍ରକୃତରେ ଇଏ ଯୋଉ ଭିଭିଆଇପି କଲଚର, ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ସମ୍ଭବ କି ସାର୍?
ନାଇଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ନ ହଉ, ଠିକ ଅଛି, ବନ୍ଦ କରିବା ତ ତାଙ୍କର ବି ଅଧିକାର ଅଛି। Not that ଯେ ସେମାନେ ଜଗନ୍ନାଥଙ୍କର ଯେତେବେଳେ ସପୋଜ ରଥଯାତ୍ରା ହଉଛି, ଆମେ ମନା କରିପାରିବା ନାହିଁ ଯେ ମୁଖ୍ୟମନ୍ତ୍ରୀ ସେଠିକି ଦର୍ଶନ କରି ଯାଇପାରିବେ ନାହିଁ ବୋଲିକି।
ହୁଁ ହୁଁ
କିନ୍ତୁ ମୋ କହିବା କଥା, ଯଦି ସମୂହ ସ୍ୱାର୍ଥକୁ ଯଦି ରାଜନେତା ମାନେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଯୋଉ ଅନ୍ୟ ଯୋଉ ଭିଭିଆଇପି ମାନେ, ଏତିକି ଯଦି ସେମାନେ ଭାବନ୍ତେ, ଚିନ୍ତା କରନ୍ତେ ଯେ ଆଜି ଲକ୍ଷ ଲକ୍ଷ ଲୋକ ଆଜି ଯାଉଛନ୍ତି, ଠିକ ଅଛି, ମୁଁ ଆଜି ଯିବି, ଆମେ ଆଜି ଯିବା ନାହିଁ, ଯଦି ଏତିକି ସେମାନେ ଚିନ୍ତା କରିପାରନ୍ତେ ବା ଆଭଏଡ କରିପାରନ୍ତେ, ଯୋଉଟା କି କରିପାରିବେ ନିଶ୍ଚିତ ଭାବରେ। ଏହା ନୁହେଁ ଯେ ସବୁ ଲୋକ ରଥଯାତ୍ରା ରଥ ଦିନ ବା ଯେମିତି ଆପଣଙ୍କର କହିଲେ ରଥରେ ଠାକୁର ଥିଲାବେଳେ ଦର୍ଶନ କଲେ ଆମକୁ ସବୁ ପୁଣ୍ୟ ମିଳିଯିବ, ଏଇଭଳିଆ ଯୋଉ ଚିନ୍ତାଧାରା, ଏଇ ଯୋଉ ମନୋଭାବ, ଏଇଟା ଯଦି କିଛି ତ୍ୟାଗ କରିପାରନ୍ତେ ଲୋକ, ଯୋଉଟା କି ନୁହେଁ ଆକ୍ଚୁଆଲି, ଯୋଉଟା ଆଜ୍ଞା ମୁଁ ଶୁଣୁଥିଲି ଯିଏ କହୁଥିଲେ, ଯୋଉଟା କି ଫ୍ୟାକ୍ଟ ନୁହେଁ ପ୍ରକୃତରେ ଯେ ସେଇଦିନ ହିଁ ଦର୍ଶନ କଲେ ଜଗନ୍ନାଥକୁ ବା ଠାକୁରଙ୍କୁ ଦର୍ଶନ କଲେ ଆମକୁ ସବୁ ପୁଣ୍ୟ ମିଳିଯିବ, ଅନ୍ୟ ଦିନ ଗୁଡ଼ାକରେ ଠିକ ନୁହେଁ। ଏହା ସତ କଥା, ମୁଁ ମଧ୍ୟ ସେଥିରେ ବିଶ୍ୱାସ କରେ। ତ ଏଇ ଯୋଉ ଭିଭିଆଇପି କଥା ଆପଣ କହୁଛନ୍ତି, କିଛି ବହୁତ ପରିମାଣରେ, କିଛି ପରିମାଣରେ ନୁହେଁ, ବହୁତ ପରିମାଣରେ ଯଦି ଏମାନେ ତାଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ଟ କରିପାରିବେ, ତ ନିଶ୍ଚିତ ଭାବରେ ଏଇଭଳିଆ ଜାଗା ମାନଙ୍କରେ ଯୋଉଠି ଲକ୍ଷ ଲକ୍ଷ ଲୋକମାନଙ୍କର ସମାଗମ ହଉଛି, ସେ ଜାଗା ମାନଙ୍କରେ ପୋଲିସକୁ ପର୍ଟିକୁଲାରଲି ବହୁତ ଅଧିକ ସଫଳତା ମିଳିବ ଏବଂ ସୁବିଧା ହବ ତାଙ୍କ କାମ କରିବା ପାଇଁ, କଣ୍ଟ୍ରୋଲ।
ହୁଁ ହୁଁ ଶ୍ରୀଯୁକ୍ତ ସାହୁ, ଏ ଭିଭିଆଇପି ମାନଙ୍କର ଡେଫିନେସନ ମଧ୍ୟ ଗୋଟିଏ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି କି? ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା କହୁଥିଲେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନଙ୍କର ସଂଖ୍ୟା କେତେ, କିନ୍ତୁ ଇଏ ଭିଭିଆଇପି କଲଚର ନାଁରେ ଯୋଉ ବଡ଼ ବଡ଼ ଅଭିନେତାଙ୍କ କଥା କୁହାଯାଉ, ବଡ଼ ବଡ଼ ଶିଳ୍ପପତିଙ୍କ କଥା କୁହାଯାଉ, ଆମେ ଚଳିତ ବର୍ଷର ରଥଯାତ୍ରାରେ ଇଏ ସ୍ଥିତି ସାର୍ ଦେଖିଛୁ। ପ୍ରକୃତରେ ଏଇଭଳି ଲୋକଙ୍କୁ ଅଧିକ ଇନଭଲ୍ଭ କରିକି ଇଏ ଭିଭିଆଇପି କଲଚରକୁ ଅଧିକ ବଢ଼େଇ ଦିଆଯାଇଛି, ଆଉ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଦିଆଯାଇଛି କି ଆକୁ ନେଇକି, ଏବଂ ସେମାନଙ୍କର ଗୋଟିଏ ଯୋଉ ଡେଫିନେସନ, ଗୋଟେ ପରିଭାଷାକୁ ସଂକୁଚିତ କରିବାର ଗୋଟେ ଆବଶ୍ୟକତା ଅଛି?
ନାଇଁ, ଦେଖନ୍ତୁ, ଯୋଉ ଭିଭିଆଇପି କଥା ମୁଁ ଯୋଉ କହିଲି, ଯଦି ଆମେ ଏଇ ଯୋଉଟା ବିଚାର ବା ଏବେ ଯୋଉ ଆଲୋଚନା କରୁଛନ୍ତି ରଥଯାତ୍ରା କଥା, ଖାଲି ଜଣେ ଭିଆଇପି ଗଲେ ବି କିଛି ଅସୁବିଧା ହୁଅନ୍ତା ନାହିଁ।
ହୁଁ ହୁଁ
ଭିଆଇପି ବା ଭିଭିଆଇପି ଯାହା ବି କୁହନ୍ତୁ, ତାଙ୍କ ସହିତ ଯେମିତି ଗୋଟେ ପାସର ବ୍ୟବସ୍ଥା ଆମର ଅଛି।
ହୁଁ ହୁଁ
ଏଥର ଏଇ ପର୍ଟିକୁଲାରଲି ଗଲା ରଥଯାତ୍ରାରେ ତାଙ୍କର ଯେତେ ଚେଲା ଚାମଚା ଯେତେ ଅଛନ୍ତି, ସମସ୍ତେ ଯଦି ପାସ୍ ନେଇକି ଯାଇକି ପହଞ୍ଚିବେ, ପାସ୍ ଦଉଛି କିଏ?
ବିଲକୁଲ
ପାସ୍ ତ ସେଇ ଭିଭିଆଇପି ବା ଭିଆଇପି ମାନେ ଦଉଛନ୍ତି। ତାକୁ ତ ମାନେ ଡିଫିକଲ୍ଟ, ପୋଲିସ ଯଦି କଣ୍ଟ୍ରୋଲ କରିପାରିବା କଥା, but it is difficult for the police to control ହୁଏ, କରି ହୁଏ ନାହିଁ, ଯୋଉଟାକି ସେମାନେ ମଧ୍ୟ ଏଇ ଦିଗରେ ସହଯୋଗ କରିବା ଦରକାର।
ବିଲକୁଲ,
ଯଦି ସହଯୋଗ କରନ୍ତେ, ତାହେଲେ ବହୁତ ବହୁତ ଭଲ ଭାବରେ ୟାର ଶୃଙ୍ଖଳିତ ବା ଯୋଉ ସିଚୁଏସନ ବା ଲ ଆଣ୍ଡ ଅର୍ଡର ଯୋଉ କାମ କରୁଛନ୍ତି ପୋଲିସ ମାନେ, ତାକୁ ଅଧିକ ଭଲ ଭାବରେ କରିପାରନ୍ତେ। ତ ତାହା ଗୋଟିଏ ଆଜ୍ଞା।
ଓକେ।
ଓକେ, ଶ୍ରୀଯୁକ୍ତ ସାହୁ, ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଯେହେତୁ ହେତୁବାଦୀ ଡକ୍ଟର ପ୍ରତାପ ରଥ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଥିଲୁ, ଆର୍ଟିଫିସିଆଲ ଫିୟରର କଥା ଆପଣ କହୁଥିଲେ, ମୁଁ ଏ ପ୍ରସଙ୍ଗକୁ ଆଉ ଟିକେ ଡିଟେଲରେ ବୁଝିବାକୁ ଚାହିଁବି ଯେ ପ୍ରକୃତରେ ପୂର୍ବରୁ ଶିକ୍ଷାର ଅଭାବ ରହିଥିଲା, ସେଥିପାଇଁ ହୁଏତ ଇଏ ଗୋଟିଏ ସ୍ଥିତି, ଏଭଳି ଗୋଟିଏ ପ୍ରଥା ପରମ୍ପରା ଆରମ୍ଭ ହୋଇଥାଇପାରେ, ଏକଥା ଆମେ ବୁଝୁଛୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମାଜ ଏତେ ଆଗକୁ ଆସିଲାଣି, ଶିକ୍ଷାର ବିକାଶ ହେଉଛି, ବିଜ୍ଞାନର ବିକାଶ ହେଉଛି, ଏବଂ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଥିଲେ ଯେ କି ଆମ ଧର୍ମରେ ମଧ୍ୟ ଇଏ କର୍ମକୁ ଗୁରୁତ୍ୱ ଦେବା, ଜ୍ଞାନକୁ ଗୁରୁତ୍ୱ ଦେବା, ଏ କଥା କୁହାଯାଉଛି, ତାପରେ ମଧ୍ୟ ଇଏ ପରମ୍ପରା ଦିନ ପରେ ଦିନ ଚାଲି ଆସୁଛି, ଆଗକୁ ଆଗକୁ ବଢି ଚାଲିଛି। ୟାକୁ ପ୍ରକୃତରେ ବଢାବା କିଏ ଦଉଛି ଆଉ ୟାର ସବୁଠାରୁ ଅଧିକ ଲାଭ କିଏ ପାଉଛି? ଇଏ ଗୋଟିଏ ଭୟ ଗୋଟିଏ ସୃଷ୍ଟି କରିକି ସାଧାରଣ ଲୋକଙ୍କ ମନରେ, ୟାର ପ୍ରମୁଖ ଫାଇଦା କାହାକୁ ଯାଉଛି ସାର୍? ଡକ୍ଟର ରଥ। ଓକେ, ये ପ୍ରଶ୍ନ ସାର୍ ଦୋହରାଇବାକୁ ଚାହିଁବି, ଯେଉଁ ଆର୍ଟିଫିସିଆଲ ଫିୟରକୁ ନେଇକି ଆମେ ଆଲୋଚନା କରୁଥିଲୁ, ଇଏ ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଯେହେତୁ ପୂର୍ବରୁ ହୁଏତ ଶିକ୍ଷାର ଅଭାବ ରହିଥିଲା, ସେଥିପାଇଁ ଏଭଳି ସବୁ କିଛି ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସମାଜ ଏତେ ଆଗକୁ ଆସିସାରିଛି, ଶିକ୍ଷାର ବିଜ୍ଞାନର ଏତେ ବିକାଶ ହୋଇସାରିଛି, ସେତେବେଳେ ମଧ୍ୟ ଇଏ ପରମ୍ପରା ଦିନ ପରେ ଦିନ କିଭଳି ଭାବରେ ଆଗକୁ ଯାଉଛି, ପ୍ରକୃତରେ ଇଏ କାହାକୁ ସବୁଠାରୁ ଅଧିକ ଫାଇଦା ଦେଉଛି ଆଉ କିଏ ଆକୁ ଆଗକୁ ବଢେଇ ନେଉଛି ଆପଣଙ୍କ ହିସାବରେ? ଡକ୍ଟର ରଥ କୁହନ୍ତୁ। ଡକ୍ଟର ରଥ ଶୁଣିପାରୁଛନ୍ତି?
ପ୍ରଥମ ମତେ ଏଇଟା ହସ ଲାଗୁଛି, ଆମେ ତ ଠାକୁର ବିଶ୍ୱାସ କରୁନି, କିନ୍ତୁ ଯଦି କେହି ଜଣେ ଠାକୁର ବିଶ୍ୱାସ କରେ ଆଉ ଠାକୁରଙ୍କ ଆଗରେ ସମସ୍ତେ ସମାନ ବୋଲି ମାନେ, ସେଠି ପ୍ରଶାସନର ମୁଖ୍ୟମନ୍ତ୍ରୀ ବା ମୁଖ୍ୟ ଯନ୍ତ୍ରୀ ସେମାନେ କେହି ଠାକୁରଙ୍କ ଆଗରେ ବଡ ନୁହନ୍ତି। ଠାକୁର ଗୋଟେ ଅଲଗା ଜିନିଷ, ସ୍ୱାଭାବିକ ଗୋଟେ ଅଲଗା ଜିନିଷ, ପ୍ରଶାସନ ଗୋଟେ ଏକଦମ ଅଲଗା ଜିନିଷ। ପ୍ରଶାସନରେ ଜଣେ ଉଚ୍ଚ ହେଇପାରେ, ସେମାନେ ଗଲା ବେଳକୁ ରାସ୍ତା କବାଟ ଝରକା ବନ୍ଦ ହବ, ଆଉ କିଏ ତାଙ୍କୁ ଦେଖିବେନି, ପଶିଆ ହେଇକି ତାଙ୍କର କମାଣ୍ଡ ଆଗରେ ପଛରେ ଯିବେ। କିନ୍ତୁ ଗୋଟେ ଠାକୁରଙ୍କୁ ଦେଖା କରିବା ବେଳକୁ ଗରିବର ଯେତିକି ଅଧିକାର ଅଛି, ଦାସିଆ ବାଉରୀର ଯେତିକି ଅଛି, ବାକି ଅନ୍ୟ ସମସ୍ତଙ୍କର ସେତିକି ଅଧିକାର ଅଛି। ତେଣୁ ଏ ଯୋଉ ଭିଭିଆଇପି କଲଚରଟା ଗୋଟେ ଫାଲତୁ କଲଚର, ଇଏ ଜଗନ୍ନାଥ କଲଚରର ଗୋଟେ ଅଂଶ ବିଶେଷ ନୁହଁ। ଜଗନ୍ନାଥ କଲଚର, ଜଗନ୍ନାଥ କଲଚର, ଯଦି ଜଗନ୍ନାଥ କଲଚର ବୋଲି କିଛି ଆମେ ମାନୁ, ଜଗତର ନାଥଙ୍କ ଆଗରେ ସମସ୍ତେ ସମାନ। ସେଠି ଭିଭିଆଇପି ରହିବାର ମାନେ ଜଗନ୍ନାଥକୁ ଅଟ୍ଟହାସ୍ୟ କରିବା, ଥଟ୍ଟା କରିବା, କହିବା ଖାଲି ଆମେ ଗୋଟେ କଥା କହୁଛୁ, କିନ୍ତୁ ଆମେ ପ୍ରକୃତରେ ମାନୁନୁ। ଆମେ ଭାବୁଛୁ ଜଗତର ନାଥ ସେ ନୁହନ୍ତି, ସେ ଆମର ଗୋଟେ ଦରକାର ପଡ଼ିଲେ ଆମ କାମ ଟିକେ କରିଦେବେ, ଆଉ ଆମେ ପ୍ରକୃତରେ ଜଗତର ନାଥ ବୋଲି ମାନୁନୁ। ଯଦି ମାନୁଥାନ୍ତୁ ତାହେଲେ ଜଗତର ନାଥଙ୍କ ଆଗରେ କେହି ଭିଭିଆଇପି ହେଇପାରିବେ ନାହିଁ, ଲଜିକାଲ।
ଓକେ, ଭିଭିଆଇପି କଲଚରକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ଆସିବାକୁ ଚାହିଁବି ରାଜ୍ୟ ସେବାୟତ ସଂଘର ସମ୍ପାଦକ ସିଙ୍ଗାରୀ ଆଲୋକ ଖୁଣ୍ଟିଆ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କ ଠାରୁ ସେ ପ୍ରଶ୍ନର ଉତ୍ତର ସର୍ବପ୍ରଥମେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କି ଏକାଦଶୀ, ପୂର୍ଣ୍ଣିମା, କିଛି କିଛି ଏଭଳି ବଡ଼ ଦିନ ବା ଗୁରୁତ୍ୱପୂର୍ଣ୍ଣ ଦିନ ରହିଥାଏ କି ଓଡ଼ିଆ ପାଞ୍ଜିରେ ପରମ୍ପରା ଅନୁଯାୟୀ ଯେଉଁଦିନ ମନ୍ଦିରକୁ ଗଲେ, ପ୍ରଭୁଙ୍କୁ ଦର୍ଶନ କଲେ ଅଧିକ ଫଳ ମିଳିଥାଏ, ନା ଇଏ କେବଳ ଗୋଟିଏ ଭୁଲ ପ୍ରଥା ପରମ୍ପରା ସୃଷ୍ଟି କରାଯାଇଛି ଯାହାର ଶିକାର ହେଉଛନ୍ତି ସାଧାରଣ ଲୋକ? ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ, କିଛି ସମୟ ଭିତରେ ପୁଣି ଫେରିବାକୁ ଚେଷ୍ଟା କରିବୁ। ତେବେ ଇଏ ସ୍ଥିତି ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ଯିବା, ସବୁଠାରୁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି ଓଡିଶା ପାଇଁ, କାରଣ ଓଡ଼ିଶାରେ ପ୍ରତ୍ୟେକ ଗଳି କନ୍ଦିରେ ହୁଏତ ମନ୍ଦିର ରହିଛି ଏବଂ ଯୋଉ 30ଟି ଜିଲ୍ଲା ଯଦି ଦେଖିବାକୁ ଯିବା, 30ଟି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କଠୁ ଆରମ୍ଭ କରି ସମସ୍ତ ଜିଲ୍ଲାରେ ଅନେକ ଗୁଡ଼ିଏ ଏଭଳି ମନ୍ଦିର ରହିଛି ଯାହା ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି। ଏବଂ ଯେତେବେଳେ ଇଏ ମନ୍ଦିର ଗୁଡ଼ିକୁ ନେଇକି ଆମେ ଆଲୋଚନା କରୁଛୁ, ସେଠାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଇଏ ଦଳା ଚକଟାରେ ଜୀବନ ହାରିବା ଇଏ ହୁଏତ ସବୁଠାରୁ ନୂଆ କରି ଗୋଟିଏ ଘଟଣା ଯାହାକି ଦେଖିବାକୁ ମିଳୁଛି ଏବଂ ବେଶ ଅଭାବନୀୟ। ୟା ପଛର ପ୍ରକୃତ କାରଣ ଯେତେବେଳେ ଆମେ ନିରୂପଣ କରିବାକୁ ଚେଷ୍ଟା କରୁଛୁ, ଅନେକ ଗୁଡ଼ିଏ କାରଣ ବର୍ତ୍ତମାନ ସମୟରେ ଆମ ସାମ୍ନାରେ ଠିଆ କରୁଛି, କିନ୍ତୁ ଆମେ ଟିକେ ନିରାକରଣ ଉପରକୁ ଆସିବାକୁ ଚାହିଁବୁ। ତେଣୁ ଡକ୍ଟର ପ୍ରତାପ ରଥ ହେତୁବାଦୀ ଆମ ସହିତ ଯେହେତୁ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି, ଡକ୍ଟର ରଥ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି କିଛି ନିରାକରଣର ଉପାୟ ଆପଣ ସାର୍ ଜଣାଇବାକୁ ଚାହିଁବେ? କାରଣ ଗୋଟିଏ ତ ଆପଣ କହୁଥିଲେ ଯେ କି ସଚେତନତାର ଆବଶ୍ୟକତା ଅଛି। ପ୍ରଥମେ ସାଧାରଣ ଲୋକ ଯେଉଁମାନେ ଯାଉଛନ୍ତି, ଏ ସ୍ଥିତିର ଯେଉଁମାନେ ଶିକାର ହେଉଛନ୍ତି, ସେମାନେ ପ୍ରଥମେ ନିଜେ ବୁଝିବାର ଆବଶ୍ୟକତା ଅଛି ଯେ ହୁଏତ ସେତିକି ଆବଶ୍ୟକ ନାହିଁ ଏହି ଦିନରେ ହିଁ ମନ୍ଦିରକୁ ଯିବା, ଏହି ଦିନରେ ହିଁ ପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଆଉ କିଛି ପଦକ୍ଷେପ ଆପଣ ସାର୍ କହିବାକୁ ଚାହିଁବେ ଯାହାଦ୍ୱାରା ଇଏ ସ୍ଥିତି ଆଉ ଆଗକୁ ଉପୁଜିବ ନାହିଁ ବା ଓଡ଼ିଶାର ମନ୍ଦିର ଗୁଡ଼ିକ ଯେହେତୁ ଏଭଳି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସୌଭାଗ୍ୟବଶତଃ ଦେଖିନାହାନ୍ତି, ଆଗକୁ ମଧ୍ୟ ଏଥିରୁ ରକ୍ଷା ପାଇପାରିବେ?
ଗୋଟେ କଥା ହେଲା ଯେ ଯଦି ମାନେ ସବୁ ପ୍ରକାର ଆଇନ ସେ ସବୁ ହେଲା, ଆମର ସେଠି ଜଣେ ଚିଫ ସେକ୍ରେଟାରୀ ରାଙ୍କର ଲୋକ ଆଡମିନିଷ୍ଟ୍ରେସନ ପାଇଁ ରହିଲେ, ତାହେଲେ ସେ ଅଫିସକୁ ମଧ୍ୟ ଇକ୍ୱିପ କରାଯାଉ, ଅନଲାଇନରେ ସମସ୍ତେ ଆପ୍ଲାଏ କରନ୍ତୁ ଯେ ଆମେ ଅମୁକ ଦିନ ଯିବୁ ଦେଖା କରିବା ପାଇଁ, ସେଇ ଅନୁସାରେ ତାଙ୍କୁ ଆଲର୍ଟ କରାହବ, ସେଇଦିନ ଆସିବେ ଦେଖିବେ। କୌଣସି ପର୍ଟିକୁଲାର ଦିନର କୌଣସି ପ୍ରାସଙ୍ଗିକତା ଏଇଥିପାଇଁ ନାହିଁ, ଯିଏ ବି କହୁଛି ସେ ଭାଣ୍ଡାମି ହିଁ କରୁଛି, ଆଉ କିଛି ନୁହଁ। କାହିଁକି ନା ଖ୍ରୀଷ୍ଟିଆନ ନୂଆବର୍ଷ ଯୋଉଟା କି ସବୁ ଆନ୍ତର୍ଜାତୀୟ ସ୍ତରରେ ଆମେ ମଧ୍ୟ ମାନୁଛୁ, କିନ୍ତୁ ହିନ୍ଦୁ ଧର୍ମ ଅଂଶବିଶେଷ ନୁହଁ। ସେଇଦିନ ମଧ୍ୟ ଜଗନ୍ନାଥ ମନ୍ଦିର ଖୋଲା ହଉଛି ନିଜର ସୁବିଧା ପାଇଁ। ତେଣୁ ଇଏ ଭକ୍ତିର କଥା ନୁହଁ, ଇଏ ହେଲା ସୁବିଧାବାଦ କଥା। ଆମେ ବୁଲି ଆସୁ ନୂଆ ବର୍ଷଟାରେ, ଜଗନ୍ନାଥ ଟିକେ ଦର୍ଶନ ହେଇଯିବ, ସେଇଟା ବି ଟିକେ ହେଇଯିବ। ଯଦି ଏଇଟା ହିଁ ସତ ଏବଂ ଯଦି ଆମେ ବିଶ୍ୱାସ କରୁ ଯେ ଜଗନ୍ନାଥଙ୍କୁ ଯୋଉ ଦିନ ଦେଖା କଲେ ବି ଜଗନ୍ନାଥ ଜଗନ୍ନାଥ ହେଇକି ରହିବେ, ଅନ୍ୟ କିଛି ହେଇଯିବେନି, ତାହେଲେ ଆପ୍ଲାଇ କରିବେ, ଯୋଉ ଦିନ ଆଡମିନିଷ୍ଟ୍ରେସନ ଆଲର୍ଟ କରିବ ସେଇଦିନ ଆସିକିରି ଦେଖା କରିଦେଇକିରି ଯିବେ, ସିଧା କଥା।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରତାପ ରଥ ଆମ ସହିତ ଲଗାତାର ଯୋଡ଼ି ହୋଇ ଆଲୋଚନା କରୁଥିଲେ ଏବଂ ଯେଉଁ କଥା କହୁଥିଲେ ଯେ କି ଇଏ ପ୍ରକୃତରେ ଭକ୍ତିର କଥା ନୁହଁ, ଇଏ ହେଉଛି ସୁବିଧାବାଦର କଥା। ଏବଂ ଆସିବାକୁ ଚାହିଁବି ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ବର୍ତ୍ତମାନ ଟିକେ ଇଏ ନିରାକରଣର ପନ୍ଥା ବିଷୟରେ ଜାଣିବାକୁ ଚାହିଁବି। ଗୋଟିଏ ତ ଆପଣ କହୁଥିଲେ ଯେ କି ଇଏ ଯୋଉ ଭିଭିଆଇପି କଲଚର ତାକୁ ଟିକେ ସ୍କୁଇଜ୍ କରିବାର ଆବଶ୍ୟକତା ରହୁଛି, ବା ଯେଉଁଭଳି ଭାବରେ ଡକ୍ଟର ପ୍ରତାପ ରଥ ମଧ୍ୟ ଡିମାଣ୍ଡ କରୁଥିଲେ ଯେ କି ୟାକୁ ସମ୍ପୂର୍ଣ୍ଣ ଭାବରେ ନ ରଖିବାର ଗୋଟେ ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ଭାବରେ ଶେଷ କରିବାର ଆବଶ୍ୟକତା ଅଛି। କିନ୍ତୁ ଆଉ ଟିକେ ଜାଣିବାକୁ ଚାହିଁବି, ବିଭିନ୍ନ ସମୟରେ ଆମେ ଅନେକ ପୋଲିସ କର୍ମୀଙ୍କୁ ବହୁତ କଷ୍ଟକର ସ୍ଥିତିରେ ମଧ୍ୟ ସୁରକ୍ଷା ପ୍ରଦାନ କରୁଥିବାର, ବ୍ୟବସ୍ଥାକୁ ସମ୍ଭାଳୁଥିବାର ଦେଖିବାକୁ ପାଉଛୁ। ଆଉ ଟିକିଏ କଣ ପଦକ୍ଷେପ ନିଆଯାଇପାରିବ ଯାହାଦ୍ୱାରା ଏଭଳି ସ୍ଥିତିକୁ ଏଡ଼ାଯାଇପାରିବ ସାର୍?
ଦେଖନ୍ତୁ, ଏଥିରେ ଯୋଉ ଯେତେବେଳେ ବଡ ଘଟଣା ହୁଏ ତା ପାଇଁ ତ ପୋଲିସ ଆରେଞ୍ଜମେଣ୍ଟ ବହୁତ ଦିନ ଆଗରୁ ହୁଏ ଏବଂ ମୁଁ ଯୋଉଟା ବି କହୁଥିଲି ଯେ ପ୍ରୋଟୋକଲ ଆରେଞ୍ଜମେଣ୍ଟ ଅଛି, ଆଗରୁ ହିଁ ଏ ଆରେଞ୍ଜମେଣ୍ଟ ଅଛି। ପ୍ରତ୍ୟେକ ବର୍ଷ କାହିଁକି ଘଟଣା ହଉଛି, ରଥଯାତ୍ରା ଯେମିତି ଆମର ପ୍ରତ୍ୟେକ ବର୍ଷ ହଉଛି, ପ୍ରତ୍ୟେକ ଲୋକ ଏତିକି ସମାଗମ ହଉଛନ୍ତି ଏବଂ ତା ପ୍ରତି ଗୋଟେ କେମିତି ଆରେଞ୍ଜମେଣ୍ଟ କରାଯାଏ ତାର ଗୋଟେ ବ୍ଲୁ ପ୍ରିଣ୍ଟ ଅଛି ଏବଂ ଆକର୍ଡିଂଲି ଆରେଞ୍ଜମେଣ୍ଟ ହୁଏ। କିନ୍ତୁ କେତେବେଳେ ଦେଖନ୍ତୁ, ଏଇ ଗଲା ଯେମିତି ଆମେ ଆଲୋଚନା କରୁଥିଲେ, ଗଲା ଥରର ଘଟଣା ଯେମିତି ହେଲା, ଗୋଟେ ପର୍ଟିକୁଲାର ଟାଇମରେ ଦେଖନ୍ତୁ ଗୋଟେ ଲିନ୍ ପିରିୟଡ଼ ଥାଏ, ଯେତେବେଳେ କି ଯଦି ସେଇ ଟାଇମରେ କାହିଁକି ଏତେ ମାନେ ପରିଶ୍ରମ କରିବା ପାଇଁ ପଡେ ପୋଲିସ ଅଫିସର ମାନଙ୍କୁ, ଯୋଉମାନେ ଡ୍ୟୁଟିରେ ନିୟୋଜିତ ହୁଅନ୍ତି ତାଙ୍କୁ ବହୁତ ଅଧିକ ପରିଶ୍ରମ କରିବା ପାଇଁ ପଡେ ନିଶ୍ଚିତ ଭାବରେ। ତ ସେଇ କେତେବେଳେ ଗୋଟେ ଏଇଭଳିଆ ସମୟ ଆସେ, ଗୋଟେ ଲିନ୍ ପିରିୟଡ଼ ଆସେ, ମାନେ ଟିକେ ମାନେ ଅଳ୍ପ ଭୁଲ ପାଇଁ ଏଇଭଳିଆ ଘଟଣା ହେଇଯାଏ। ତ ତାକୁ ଚେଷ୍ଟା କରିବା ଦରକାର ଯେ କେମିତି ଏସବୁ ଘଟଣା ନ ହେଇପାରିବ। ଆକର୍ଡିଂଲି ସମସ୍ତ ଯୋଉମାନେ ଡ୍ୟୁଟିରେ ନିୟୋଜିତ ହେଉଛନ୍ତି ତାଙ୍କୁ କେମିତି ସେମାନେ କର୍ତ୍ତବ୍ୟରେ ବିଲକୁଲ ଅବହେଳା କରିବେ ନାହିଁ। ଯେମିତି ଗଲାଥର ହେଇଥିଲା ଆପଣଙ୍କର, ଯେମିତି ମାନେ ରାତ୍ରି ସମୟରେ ଦେଖାଗଲା ଯେ କିଛି ପୋଲିସ ଅଫିସର ଯୋଉମାନଙ୍କୁ ଡ୍ୟୁଟି ଦିଆଯାଇଥିଲା ସେମାନେ ତାଙ୍କର କାମରେ ସେଇ ସମୟରେ ନଥିଲେ, ପ୍ରେଜେଣ୍ଟ ହିଁ ନଥିଲେ। ତ ଏଇ ଘଟଣା ଗୁଡାକୁ ଏଡ଼ା ଯାଇପାରିବା କଥା। ଏଇଗୁଡାକ ନଜର ଦେଲେ ବା ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଏଥିରେ ଅନେକଟା ପରିମାଣରେ ଏଇଭଳିଆ ଘଟଣା ସବୁ କମ ହେଇପାରିବ। ଆଟଲିଷ୍ଟ ଗ୍ୟାରେଣ୍ଟି ତ ଦେଇହେବ ନାହିଁ ଯେ ଏଇଭଳିଆ ଘଟଣା କେବେ ନ ହବ ବୋଲି, କିନ୍ତୁ ନିଶ୍ଚିତ ଭାବରେ କମ ହେଇପାରିବ। ଏବଂ ଯେହେତୁ ଏଇଟା ସରକାରଙ୍କର ଦାୟିତ୍ୱ, ଯେତେବେଳେ ଲୋକଙ୍କର ଗୋଟେ ବିଶ୍ୱାସ ହଉଛି ଯେ ହଁ ଠିକ ଅଛି, ଏ ପାଇଁ ପୋଲିସ ଆରେଞ୍ଜମେଣ୍ଟ ହେଇଛି, ସରକାର ବା ପ୍ରଶାସନ ଏହା ପ୍ରତି ଦାୟିତ୍ୱ ନେଇଛନ୍ତି ଯେ ଏଇଭଳିଆ ଅଘଟଣ କିଛି ହେବ ନାହିଁ, ଏଇ ବିଶ୍ୱାସ ନେଇକି ଲୋକମାନେ ଯାଉଛନ୍ତି ଏବଂ ସେ ବିଶ୍ୱାସ ଯୋଉ ଲୋକଙ୍କର ଅଛି ବା ଯୋଉ ଆସ୍ଥା ଅଛି ତାକୁ କେମିତି ଠିକ ଭାବରେ ପାଳନ ହେଇପାରିବ, ଏଇଟା ହଉଛି ଆମର ସରକାରଙ୍କର ଦାୟିତ୍ୱ ବା ପ୍ରଶାସନର ଦାୟିତ୍ୱ।
ତ ଆକର୍ଡିଂଲି ସେମାନେ ସେଇ ହିସାବରେ।
ଲୋକଙ୍କର ଯୋଉ ବିଶ୍ୱାସ ରହିଛି ସେ ବିଶ୍ୱାସକୁ ରକ୍ଷା କରିବା ପ୍ରଶାସନ ଆଉ ସରକାରଙ୍କର ଦାୟିତ୍ୱ, ଏକଥା ସାର୍ କହୁଛନ୍ତି। ଆଉ ଗୋଟିଏ ଶେଷ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ସାର୍, ବହୁତ ସମୟରେ ସରକାର କୁହାଯାଉ ବା ବ୍ୟବସ୍ଥା କୁହାଯାଉ ଆଉ ଇଏ ସାଧାରଣ ଜନତା ତାଙ୍କର ଦାବି, ୟା ଭିତରେ ପ୍ରକୃତରେ ପ୍ରଶାସନ ହେଉ ବା ପୋଲିସ ଏମାନେ ପେଶି ହୋଇଯାଆନ୍ତି କି, ଅଣନିଶ୍ୱାସୀ ହୋଇଯାଆନ୍ତି କି?
ନିଶ୍ଚୟ ଆଜ୍ଞା, ମୁଁ ସେଥିରେ ବର୍ତ୍ତମାନ ମୁଁ ଏକମତ ହେବି ଯେ ଯାହା ଆମର ପ୍ରଶାସନିକ ବ୍ୟବସ୍ଥା ହଉଛି ବା ଯାହା ଚାଲିଛି ପ୍ରଶାସନିକ ବ୍ୟବସ୍ଥା, ଅଲ୍ଟିମେଟଲି ଏଇ ସାଧାରଣ ଲୋକମାନେ ହିଁ ସଫର କରୁଛନ୍ତି। କିଛି କିଛି ପରିମାଣରେ ଲୋକ ଯୋଉମାନେ ରହୁଛନ୍ତି, ଯୋଉ ଆମେ ଯୋଉଟା କହୁଥିଲେ ଭିଆଇପି କୁହନ୍ତୁ ବା ଆଉ ତାଙ୍କର ଗୋଡ଼ାଣିଆ ଯାହା କିଛି ଲୋକ ଅଛନ୍ତି, ସେମାନେ ତାଙ୍କୁ ସେଇଭଳିଆ କେତେବେଳେ ଅସୁବିଧା ହଉନାହିଁ। ଏବଂ ଏ ସାଧାରଣ ଲୋକମାନେ ହିଁ ହଇରାଣ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, କେବଳ not that ଯେ କୌଣସି ଏଇଭଳିଆ ଯୋଉ ଗୋଟିଏ ଘଟଣା ବା ପୁରୀ ଯିବାରେ ବା ଇଏ ପ୍ରତ୍ୟେକ ଘଟଣାରେ ସାଧାରଣ ଲୋକମାନେ, ସର୍ବସାଧାରଣ ମାନେ ହିଁ ହଇରାଣ ହଉଛନ୍ତି।
ବିଲକୁଲ।
ଏବଂ ଯାହା ବ୍ୟବସ୍ଥା ଅଛି, ଆମର ପ୍ରଶାସନିକ ବ୍ୟବସ୍ଥା ଅଛି ପ୍ରତ୍ୟେକ କଥା ପାଇଁ, ସେଥିରେ ଅନେକଟା ସୁଧାର ଆଣିବାର ଅଛି। ସେଥିରେ ବ୍ୟବସ୍ଥାରେ ତ୍ରୁଟି ବହୁତ ରହୁଛି ଏବଂ ଏଥିରେ ଉନ୍ନତି ବହୁତ ଅଧିକା ପରିମାଣରେ ହେବାର ଅଛି, ଯୋଉଟାକି।
ଓକେ, ବ୍ୟବସ୍ଥାରେ ଅନେକ ତ୍ରୁଟି ରହୁଛି ଆଉ ଅନେକ ସୁଧାର, ଅନେକ ଉନ୍ନତି ଆଣିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଲଗାତାର ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଆସିବାକୁ ଚାହିଁବେ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ରାଜ୍ୟ ସେବାୟତ ସଂଘର ସମ୍ପାଦକ ସିଂହାରୀ ଆଲୋକ ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କ ଠାରୁ ଇଏ ପ୍ରଥମ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବେ। ଆଗକୁ ବଡ଼ ଓଷା ଆସୁଛି, ବର୍ତ୍ତମାନ ସମୟରେ ପଞ୍ଚୁକ ବ୍ରତ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏଭଳି ଯେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଦିନ ସାମ୍ନାକୁ ଆସେ ବା ଯାହାକୁ ଆମ ପ୍ରଥା ଆମ ପରମ୍ପରା ହିସାବରେ ଆମେ ପବିତ୍ର ଦିନ ଭାବରେ ମଧ୍ୟ ଗ୍ରହଣ କରିଥାଉ, ସେଇ ଦିନରେ ପ୍ରକୃତରେ ମନ୍ଦିରରେ ଶ୍ରଦ୍ଧାଳୁ ଦର୍ଶକ ଭକ୍ତ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢିବା ପଛର କାରଣ କଣ ଆପଣଙ୍କ ହିସାବରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଯୋଉ ପର୍ବପର୍ବାଣୀ ଯାହା ବି ହେଇଛି ତାହା ଗ୍ରହ ଚଳନାକୁ ନେଇକିରି ଆମର ପଞ୍ଜିକାର ମାନେ ତାକୁ କରିଛନ୍ତି। ତେଣୁକରି ସେହି ଦିନରେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କଲେ, ମନ୍ଦିର ମାନଙ୍କରେ ଦର୍ଶନ କଲେ ପୁଣ୍ୟ ମିଳିଥାଏ, ସେଥିପାଇଁ ସେମାନେ ତାକୁ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢୁଛି। ଗୋଟେ
କୁହନ୍ତୁ ଶ୍ରୀଯୁକ୍ତ ଖୁଣ୍ଟିଆ।
ଯେତିକି ଲୋକ ହେଇଥିଲେ 7 ଲକ୍ଷ ଲୋକ ହେଇଥିଲେ, ଏ ବର୍ଷ କିନ୍ତୁ ପାଖାପାଖି 9 ଲକ୍ଷ ଲୋକ ହେଲେ। ଗତ ବର୍ଷ ବିଶୃଙ୍ଖଳା ହେଇଥିଲା, ଏ ବର୍ଷ କିନ୍ତୁ ସବୁ ଶୃଙ୍ଖଳିତ ଭାବରେ ବହୁତ ସୁନ୍ଦର ଭାବରେ ହେଲା। ତେଣୁକରି ପ୍ରଶାସନ ଟିକେ ସଜାଗ ହେବା ଦରକାର। କିନ୍ତୁ ଧର୍ମ ଉପରେ ଆମେ କୌଣସି କୁଠାରଘାତ କରିପାରିବାନି। ଯୋଉ ଦିନ ଯୋଉ ପର୍ବ କରାଯାଇଛି, ଯାହା ପାଞ୍ଜିରେ ଲେଖାଯାଇଛି, ନିଶ୍ଚିତ ଭାବରେ ସେଇ ଦିନର ମହତ୍ଵ ରହିଛି ଏବଂ ଧର୍ମ ଅଛି ବୋଲି ଆମ ସଂସ୍କାର ଅଛି। ଏଇଟା ଆଜ୍ଞା ନିହାତି ଠିକ କଥା।
ଓକେ, ଶ୍ରୀଯୁକ୍ତ ଖୁଣ୍ଟିଆ, ଆଉ ଗୋଟେ ପ୍ରଶ୍ନ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଥିଲୁ ପୂର୍ବତନ ଯିଏ ରହିଥିଲେ ଡକ୍ଟର ପ୍ରତାପ ରଥଙ୍କ ସହିତ, ସେ ଏକଥା ମଧ୍ୟ କହୁଥିଲେ ଯେ ପ୍ରକୃତରେ କିଛି ଏଭଳି ଆବଶ୍ୟକତା ନାହିଁ, ଧର୍ମରେ ମଧ୍ୟ କୁହାଯାଉଛି ଯେ କି କର୍ମକୁ ଗୁରୁତ୍ୱ ଦିଆଯାଉ, ଜ୍ଞାନକୁ ଗୁରୁତ୍ୱ ଦିଆଯାଉ, ଆଉ ଗୋଟିଏ ଆର୍ଟିଫିସିଆଲ ଫିୟର ଆଉ ଗୋଟିଏ ମିସକନସେପସନର କଥା ମଧ୍ୟ କହିଲେ। ପ୍ରକୃତରେ ଇଏ ଆର୍ଟିଫିସିଆଲ ଫିୟର ବା ମିସକନସେପସନ ରହିଛି କି, ଗୋଟିଏ ଭ୍ରାନ୍ତି ଧାରଣା ଗୋଟିଏ ସୃଷ୍ଟି କରାଯାଇଛି କି, ଆଉ ଯଦି କରାଯାଇଛି ୟା ପଛରେ ଆପଣ ଦାୟୀ କାହାକୁ କରିବେ?
ନାଇଁ କି ସେଇଟା ଆଜ୍ଞା ତାଙ୍କ ଚିନ୍ତାଧାରା ଗୋଟେ ଅଲଗା, ସେଥିପାଇଁ ତ ସେ ହେତୁବାଦୀର ଉପାଧି ପାଇଛନ୍ତି। କିନ୍ତୁ ଧର୍ମକୁ ନେଇକି ଆମର ସଂସ୍କାର ରହିଛି, ଆଉ ମନ୍ଦିର ରହିଛି ବୋଲି ଆମ ସଂସ୍କାର ରହିଛି। ଦେଖନ୍ତୁ, ଆଗ କାଳରେ ଯେତେବେଳେ ମୁସଲମାନ ମାନେ ଆକ୍ରମଣ କରୁଥିଲେ ଭାରତ ବର୍ଷକୁ, ପ୍ରଥମେ ସେମାନେ ଚେଷ୍ଟା କରୁଥିଲେ ଆଗ ମନ୍ଦିର କେମିତି ଭାଙ୍ଗିଦବୁ, କାରଣ ଆମର ସନାତନୀ ମାନେ ହିନ୍ଦୁ ମାନେ ଧର୍ମଭୀରୁ ଅଟନ୍ତି। ଧର୍ମ ରହିଛି ବୋଲି ସଂସ୍କାର ରହିଛି। ଆଉ ଯୋଉ ବଡ ଓଷା ମନ୍ଦିର ମାନଙ୍କରେ ଭିଡ ହବ, ଲୋକମାନେ ନିଶ୍ଚିତ ଭାବରେ ଯିବେ। ଏଥିପ୍ରତି ପ୍ରଶାସନ ଟିକେ ସଜାଗ ରହିବା ଦରକାର। କିନ୍ତୁ ତାଙ୍କର ଯୋଉ କଥା କହିଲେ ସେ କଥାରେ ଆଜ୍ଞା ମୁଁ ଏକମତ ନୁହଁ, ଜମା ଏକମତ ନୁହଁ। ଆମ ଧର୍ମକୁ ନେଇକି ଆମେ ଚାଲିବା, ଆମ ଦେବତାଙ୍କୁ ନେଇକି ଆମେ ଚାଲିବା, ଆମର ସଂସ୍କାରକୁ ନେଇକି ଆମେ ଚାଲିବା। ମନ୍ଦିରକୁ ପର୍ବପର୍ବାଣୀ ଆମେ ନିଶ୍ଚିତ ଭାବରେ ଯିବା, ଗଲେ ହିଁ ଆମେ କିଛି ଶିଖିବାକୁ ପାଇବା। ଆମ ସହିତ ପିଲାମାନେ ଗଲେ ବି ସେମାନେ କିଛି ଶିଖିବାକୁ ପାଇବେ। କିନ୍ତୁ ପ୍ରଶାସନ ଯଦି ଠିକ ରହିଲା ତାହେଲେ କୌଣସି ବିଭ୍ରାଟ ହେବ ନାହିଁ। ଆଉ ଲୋକମାନେ ଆଉ ଗୋଟେ କଣ ରହୁଛି, ଲୋକମାନଙ୍କର ଗୋଟେ ଲୋକମାନେ ମଧ୍ୟ ସଜାଗ ରହିବା ଦରକାର। କଣ କେତେବେଳେ କଣ କିଏ ଆନାଉନ୍ସମେଣ୍ଟ କଲା, କଣ କଲା, ହଠାତ୍ କରି ଦୌଡ଼ିକି ପଳଉଛନ୍ତି। ଗତ ବର୍ଷ ରଥଯାତ୍ରାରେ ବିଭ୍ରାଟ ହେଇଥିଲା, ସେଇଟା ପ୍ରଶାସନର ଭୁଲ ଥିଲା, କାରଣ ପ୍ରଶାସନ ସେଇ ସମୟରେ ଲୋକମାନଙ୍କୁ ସେଠି ଶୋଇବାକୁ ଦବାର ନଥିଲା। ସେଥିପାଇଁ କଣ ଦେବତା ଦାୟୀ ନା ରଥଯାତ୍ରା ଦାୟୀ? ପର୍ବ ହବ, ଜନସଂଖ୍ୟା ବଢୁଛି, ତେଣୁକରି ଲୋକମାନେ ନିଶ୍ଚିତ ଭାବରେ ଆସିବେ।
ଓକେ, ପର୍ବ ହେବ।
ଏଇଟା ହିଁ ମୋର ମତ। ତାଙ୍କ ମତ
ଆପଣ ସାର୍ ପ୍ରଶାସନିକ ଅବହେଳାର ଗୋଟେ କଥା କହୁଥିଲେ ବା ବ୍ୟବସ୍ଥାରେ ତ୍ରୁଟି ରହୁଛି, ସମସ୍ୟା ରହୁଛି, ଏ କଥା ଗୋଟେ କହୁଥିଲେ। କିନ୍ତୁ ଇଏ ଯେତେବେଳେ ଭିଡ଼ ଅଧିକ ବଢୁଛି, ଇଏ ଭିଡ଼ ନିୟନ୍ତ୍ରଣ କରିବାର ଦାୟିତ୍ୱ କ'ଣ କେବଳ ବ୍ୟବସ୍ଥାର, ପ୍ରଶାସନର, ପୋଲିସ ଅଧିକାରୀଙ୍କର? ଆପଣମାନେ ମଧ୍ୟ ସମସ୍ତ ମନ୍ଦିରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆମେ ପଣ୍ଡାଙ୍କ କଥା କହୁ ବା ସେବାୟତଙ୍କ କଥା କୁହାଯାଉ, ଆପଣମାନେ ଜଣେ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରକୃତରେ ଆପଣଙ୍କ ସ୍ତରରେ କିଛି ସେଭଳି ପ୍ରସ୍ତୁତି କରାଯାଏ କି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବା ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ?
ସେବାୟତ ମାନଙ୍କ ତରଫରୁ ପ୍ରତି ପର୍ବପର୍ବାଣୀରେ ଗୋଟେ ପ୍ରଶାସନ ସହିତ ଆଲୋଚନା ହେଇକି ଗୋଟେ ସମୟ ନିର୍ଘଣ୍ଟ ଦିଆଯାଏ, ଏଇ ସମୟରେ ଏଇ ନୀତି ହବ, ଏଇଆ ହବ, ତାକୁ ନେଇକିରି ଭକ୍ତମାନେ ପ୍ରବେଶ କରିବା ଦରକାର, ଆସିବା ଦରକାର। ଆଉ ଏହାକୁ ତ ପ୍ରଚାର ପ୍ରସାର କରନ୍ତି ଗଣମାଧ୍ୟମ ସଂସ୍ଥା ମାନେ, ସେମାନଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରଥଯାତ୍ରା ସମୟରେ କୋଉ ଗାଡି କୋଉ ପଟେ ଯିବ, ଲୋକ କେତେବେଳେ ଆସିବେ, ତାହା ସେମାନେ ଘୋଷଣା କରିଥାନ୍ତି। ଆଉ ଭକ୍ତମାନେ କିନ୍ତୁ ସତର୍କ ରହିବା ଦରକାର। ଜଣେ ଲୋକ ଯଦି ଜଣେ ବୃଦ୍ଧ ଆଉ ବହୁତ ଛୋଟ ପିଲା, ସେମାନଙ୍କୁ ନେଇକି ଆସିବା କୌଣସି ଆବଶ୍ୟକତା ନାହିଁ, କାରଣ ସେମାନେ ଘରେ ବସିକି ଗଣମାଧ୍ୟମରେ ସବୁ ଦେଖାଉଛି, ସେମାନେ ଦେଖିବା ଦରକାର। ସେମାନେ ଲୋକମାନେ ମଧ୍ୟ ଭୁଲ କରୁଛନ୍ତି, ଛୋଟ ପିଲାଙ୍କୁ, ରୁଗ୍ଣ ଲୋକଙ୍କୁ, ବୟସ୍କ ଲୋକଙ୍କୁ ଆଣିକି ଆସୁଛନ୍ତି। ଆଉ ଯଦି କୌଣସି ଠେଲା ପେଲା ହେଲା, ସେମାନେ ଆଗ ପଡିଗଲେ, ତାଙ୍କ ଉପରେ ଦଳା ଚକଟା ବଢିଗଲା, ତାଙ୍କ ଉପରେ ଲୋକ ପଡିକି ଦଳା ଚକଟା ବେଶୀ ହଉଛି। ତେଣୁ ସେଇଟା ସତର୍କରେ ସମସ୍ତେ ରହିବା ଦରକାର। କିନ୍ତୁ ଲୋକମାନଙ୍କୁ ସ୍ୱାଗତ ସମସ୍ତଙ୍କୁ, ଏବଂ ଯୋଉ ସୂଚନା ରହିଛି, ପରଫେକ୍ଟ ସୂଚନା ରହିଛି ମନ୍ଦିର ତରଫରୁ, ପ୍ରଶାସନ ତରଫରୁ, ସେବାୟତଙ୍କ ତରଫରୁ, ତାହା ଲୋକମାନଙ୍କ ପାଖରେ ଠିକ ପହଞ୍ଚିବା ଦରକାର।
ଓକେ ଓକେ, ସଠିକ ସୂଚନା ସଠିକ ସମୟରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ଏ କଥା ଆପଣ କହୁଛନ୍ତି, ଏବଂ ବ୍ୟବସ୍ଥାରେ ମଧ୍ୟ ସଜାଗ ରହିବାର, ସଚେତନ ରହିବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଙ୍ଗାରୀ ଆଲୋକ ଖୁଣ୍ଟିଆ, ରାଜ୍ୟ ସେବାୟତ ସଂଘର ସମ୍ପାଦକ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଧନ୍ୟବାଦ ଦେବାକୁ ଚାହିଁବି। ଆମ ପୁରୀ ପ୍ରତିନିଧି ଅଶ୍ୱିନୀ କୁମାର ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଇଏ ପୁରା ବିତର୍କର ନିର୍ଯାସକୁ ଯଦି ଆସିବାକୁ ଯିବା, ଯେଉଁ ସ୍ଥିତି ଆଜି ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିଛି, ସେ ସ୍ଥିତି ଓଡ଼ିଶାରେ ଯେ ସୃଷ୍ଟି ନ ହେବ ତାର କୌଣସି ଗ୍ୟାରେଣ୍ଟି ବର୍ତ୍ତମାନ ସମୟରେ ନାହିଁ, ଏକଥା କୁହାଯାଇପାରିବ। କାରଣ ଆମେ ଏ ସ୍ଥିତିର ବେଶ ପାଖରେ। ଯେଉଁମାନେ ନିକଟରେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଇଛନ୍ତି, ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ସେମାନେ ହୁଏତ ଇଏ କଥା ନିଜ ଅଭିଜ୍ଞତାରୁ ଅନୁଭବ ମଧ୍ୟ କରିପାରୁଥିବେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ଗୁରୁ ଦାୟିତ୍ୱ ରହିଛି ପ୍ରଶାସନ ଆଉ ସରକାରଙ୍କ କାନ୍ଧରେ। ବ୍ୟବସ୍ଥାକୁ ସୁଦୃଢ଼ କରିବାର ଆବଶ୍ୟକତା ରହୁଛି। ଯେଉଁ ଯୋଜନା କେବଳ କଥାରେ ରହିଯାଇଛି ତାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି, ଏବଂ ଧର୍ମ ନାଁରେ ଯେଉଁ କୁପ୍ରଥା, ଯେଉଁ କୁପରମ୍ପରା ଆଉ ମିଥ୍ୟା ଭ୍ରାନ୍ତି ଧାରଣା ସମସ୍ତଙ୍କ ମନରେ ସୃଷ୍ଟି କରାଯାଇଛି, ସେଥିରୁ ମଧ୍ୟ ଆଗକୁ ବଢି ଚିନ୍ତା କରିବାର ଆବଶ୍ୟକତା ଅଛି। ଯେଉଁ କଥା ମଧ୍ୟ କୁହାଯାଉଥିଲା ଯେ କି ଇଏ ଭକ୍ତିର କଥା ନୁହେଁ, ସୁବିଧାବାଦର କଥା କୁହାଯାଇଛି। ଭକ୍ତି କୁହାଯାଉ ବା ଧର୍ମର କଥା କୁହାଯାଉ, ଈଶ୍ୱରଙ୍କ କଥା କୁହାଯାଉ, ୟାର ଠିକ ପରିଭାଷା ନିରୂପଣ କରିବା, ନିର୍ଣ୍ଣୟ କରିବାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। କିନ୍ତୁ ଇଏ ବିତର୍କ ମାଧ୍ୟମରେ ଆମେ ଆଜି ପ୍ରଶାସନ ଏବଂ ସରକାରଙ୍କୁ ମଧ୍ୟ ଇଏ ଆହ୍ୱାନ ଦେବାକୁ ଚେଷ୍ଟା କରିବୁ ଯେ କି ଯେହେତୁ ଏତେ ଗୁଡ଼ିଏ ଘଟଣା ଆମ ପୂର୍ବରୁ ଘଟିସାରିଛି, ୟାକୁ ଉଦାହରଣ ସ୍ୱରୂପ ନିଆଯାଉ ଏବଂ ଏ ଘଟଣାକୁ ଲକ୍ଷ୍ୟ କରି ଆଗକୁ ଓଡିଶା ଯେଭଳି ଏଭଳି ସ୍ଥିତି ସାମ୍ନା ନ କରେ ସେ ପ୍ରତି ସଜାଗ ହେବାକୁ ମଧ୍ୟ ଆମେ ଆହ୍ୱାନ କରିବୁ। ଏବଂ ଏହି ଆହ୍ୱାନ ସହିତ ଆଜିର ବିତର୍କକୁ ଏଠି ରଖିବାକୁ ଚାହିଁବି। ନମସ୍କାର।